କୃଷ୍ଣାୟ ବାସୁଦେବାୟ ହରୟ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ମଧ୍ୟାହ୍ନ ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଉ ବିଳମ୍ବ କରିବାନି, ଆସନ୍ତୁ ଭକ୍ତମାନଙ୍କର ଅନୁଭବର କଥାକୁ ଶ୍ରବଣ କରିବା। ମଧ୍ୟାହ୍ନ ସମୟ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ମୁଣ୍ଡିଆ ନାହିଁ ମହାପ୍ରଭୁ।
ମୋ ନାଁ ଦୟାନିଧି ପ୍ରଧାନ, ଅନୁଗୁଳ ଜିଲ୍ଲା ପାଲଡ଼ା ଖମାରରୁ ମୁଁ ଆସିଛି।
କ'ଣ ରହିଛି ଅନୁଭୂତି?
ଆଜ୍ଞା, ମୋର ତ କ୍ଷଣି କ୍ଷଣିକେ ମାନେ ରୋଗ ବ୍ୟାଧିରୁ ସବୁଥିରୁ ମୋତେ ଭଗବାନ ରକ୍ଷା କରିଛନ୍ତି, ବଡ଼ ବଡ଼ ରୋଗରୁ। ବର୍ତ୍ତମାନ ଏଇ 2 ବର୍ଷ ହେଲା ମୋର ଏଇ ଗୋଡ଼ ଦୁଇଟା ଯାକ ଗୋଟେ ଶିର ଭେନ୍ ଖରାପ ହେଇଗଲା, ଯେଉଁଟାକି ସେ ଅପରେସନ୍ କଲେ। ଅପରେସନ୍ କରିବା ପରେ ମୁଁ ଆପୋଲୋ ହସ୍ପିଟାଲରେ ଅପରେସନ୍ ହେଲି। ହେଲା ପରେ ମୋର ଆଉ 3 ମାସ ପର୍ଯ୍ୟନ୍ତ ମାନେ ସେଫ୍ଟି ହେଲା, ବରଂ ଆଉ ଶୁଖିଲାନି। ଶୁଖିଲାନି। ମୁଁ ତ ଠାକୁରଙ୍କୁ ପ୍ରଥମରୁ ଭଲ ମାନେ ଆରାଧନା କରେ। ତାପରେ ଦିନେ ଏମିତି ଶୁଖିଲାନି, ସବୁଆଡ଼ୁ ବିଭିନ୍ନ ପ୍ରକାର କଥା କହିଲେ। ସମସ୍ତଙ୍କର ଭୟ ଯେ କ୍ୟାନ୍ସର ହେଇଗଲା କି କ'ଣ ବୋଲିରେ। ଆଉ ଏମିତି କ୍ୟାନ୍ସର ହେଇଗଲା ଯେତେବେଳେ ଭାବି ନେଲେ, ମୋତେ ଭାରି ଇଏ ଦୁଃଖ ଲାଗିଲା। ମୁଁ କିନ୍ତୁ ମନରେ ଦୃଢ଼ ରଖିଥାଏ ଯେ ପ୍ରଭୁ ମୋତେ ନିହାତି କେବେ ଏ ଦୁଃଖରେ ଆଉ ପକାଇବେନି, ମୋତେ ବହୁତ ଦୁଃଖରୁ ମୁକୁଳେଇ ଦେଇଛନ୍ତି, ଏ ଦୁଃଖ ଆଉ ମୋତେ କେତେବେଳେ ପକାଇବେନି। ତାପରେ ମୁଁ ରାତି ଏକ ଟାଇମ୍ରେ କ'ଣ କରିଛି ନା, ଠାକୁରଙ୍କୁ ଡାକି ପୁରା କାନ୍ଦିକିରି ମାନେ ଠାକୁରଙ୍କୁ ଜଣେଇଲି ଓ ଲୁହ ଝରେଇକିରି ଯେତେବେଳେ ଜଣେଇଲି, ତାର ସକାଳେ ଦେଖିଲା ବେଳକୁ ମୋର ମାନେ ବହୁତ ଗୁଡ଼େ ଶୁଖିଯାଇଛି। ସେ ଶୁଖିଯାଇଛି। ଶୁଖିଲା ପରେ ତଥାପି ସନ୍ଦେହ ଲାଗିଲା, କହିଲି ଯାଏ ମେଡ଼ିକାଲ ଯିବି ଯେ ଡକ୍ଟରକୁ ପୁଣି ତାଙ୍କ ପରାମର୍ଶ ନେବି। ତାପରେ ଭଗବାନଙ୍କୁ ଡାକିକିରି ଏମିତି କାନ୍ଦିକିରି ଡାକିଲି, ପ୍ରଭୁ ମୋତେ ରକ୍ଷା କର ବୋଲିକିରି। ସବୁଥିରୁ ତ ରକ୍ଷା କରି ଆଣୁଛ, ବାକି ଏଇଟା ଗୋଟେ ହେଇଛି ପ୍ରୋସେସ୍ରେ। ତାପରେ ଗଲି ଯେତେବେଳେ ଡାକ୍ତରକୁ ଯାଉକା, ଡାକ୍ତର କହିଲେ କିଛି ନାହିଁ, ତୁମର କିଛି ଏଇଟା ଭୟ କରିବାର ନାହିଁ, ସେ ଶୁଖିଗଲାଣି, ଶୁଖିଯିବ, ଆପଣ କିଛି ଆଉ ମେଡ଼ିସିନ ବି ଖାଇବା ଦରକାର ନାହିଁ। ମୁଁ ବି ମେଡ଼ିସିନ ପ୍ରଥମ ଦେଇଥିଲେ, ଅଧା ଖାଲି ରିଆକ୍ସନ୍ ହେଲା, ସେଟା ଖାଇଲିନି। ସେଇ ଭଗବାନଙ୍କୁ ଜଣେଇକିରି ଦୁଃଖ ଜଣେଇକିରି କାନ୍ଦିଲି, କାନ୍ଦିଲି, କାନ୍ଦିଲା ପରେ ଦେଖିଲା ଶୁଖିଗଲା ସେମିତି। ତେଣୁ ଠାକୁରଙ୍କୁ ମୋର କୋଟି କୋଟି ପ୍ରଣାମ ପ୍ରଭୁ।
ୟା ପୂର୍ବରୁ କେବେ ଆସିଥିଲେ?
ଆଉ ଆଜ୍ଞା, ମୁଁ ପ୍ରତ୍ୟେକ ସେଇଦିନଠୁ ମୋର ପ୍ରତ୍ୟେକ ମାସରେ ମୁଁ ଥରେ ଆସୁଛି, କାହିଁକିନା ମୋ ପୁଅ ଭୁବନେଶ୍ୱର ଚାକିରି କରି। ମୁଁ ଆଗରୁ ବି ପ୍ରାର୍ଥନା କରିଥିଲି ଠାକୁରଙ୍କୁ ଯେ ପ୍ରଭୁ ମୋତେ ତୁମ ଏତେ ମୋତେ ଯେତେବେଳେ ବଞ୍ଚେଇ ଦେଇଛ ଏଡ଼େ ବଡ଼ ରୋଗରୁ, କେମିତି ମୁଁ ତୁମର ଯେମିତି ମୁଁ ଯାଇକିରି ସେ ଗୋଡ଼ରେ ଚାଲିକିରି ତୁମ ପାଖରେ ମୁଁ ପ୍ରତ୍ୟେକ ମାସରେ ଯେମିତି ଯାଇକିରି ଦର୍ଶନ କରି ଆସିବି। ସେ ପ୍ରଭୁ ମୋ ଡାକ ଶୁଣିଛନ୍ତି। ବର୍ତ୍ତମାନ ସୁଦ୍ଧା ବି ଭୁବନେଶ୍ୱରରେ ମୋ ପୁଅ ଚାକିରି କରିଛି ଯୋଗୁଁ ମୁଁ ଏଠିକି ଆସିଲା ମାନେ ମୁଁ ପ୍ରତ୍ୟେକ ମାସରେ ଆସୁଛି। ସେଠିକି ଆସିଲା ମାନେ ମୁଁ ପଳେଇ ଆସୁଛି ଠାକୁରଙ୍କ ପାଖକୁ, ଦର୍ଶନ କରି ନଗଲେ ମୋତେ ଭଲ ଲାଗୁନି ବିଲକୁଲ।
ମାନେ ପୁଅ ପାଖକୁ ଆସିବା ହେଉଛି, ଦିଅଙ୍କ ପାଖକୁ ଆସିବା ହେଉଛି?
ଆଉ ମୋର ତ ମନ କିନ୍ତୁ ଏଠିକି। ପ୍ରଭୁଙ୍କୁ ମୁଁ ଅଳି କରିଥିଲି ଯେ ମୋତେ କିନ୍ତୁ ତମ ପାଖରେ ରଖ, ଯେମିତି ମୁଁ ଯାଇପାରିବି ସବୁଦିନ ସେଇଆ। ସେଇଥିପାଇଁ ବୋଲି ମୁଁ ଆସୁଛି। ଆଉ
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ସମସ୍ତଙ୍କୁ ମୁଁ ବାର୍ତ୍ତା ଦେବାକୁ ଚାହୁଁଛି ଯେ ସମସ୍ତେ ଭଗବାନଙ୍କର ପ୍ରିୟ ଭାଜନ ହେଇପାରନ୍ତୁ, ଭକ୍ତି ବଳରେ ମନସ୍କାମନା ପୂର୍ଣ୍ଣ ନିହାତି କରିବେ। ସେଇ ଭଗବାନ, ତାଙ୍କ ବ୍ୟତୀତ କେହି ନାହିଁ ଦୁନିଆରେ, କେହି ନାହିଁ। ସବୁ ଦୁଃଖ ସୁଖରୁ ସେମାନେ ଉଦ୍ଧାର କରିବେ, ସେ ଦୁଃଖରୁ ତ୍ରାହି କରିବେ ପ୍ରଭୁ ସେଇ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁଦିନ ସକାଳ 5ରେ ଉଠିଲା ମାନେ ମୁଁ ଆଗ ଟିଭି ଲଗେଇବି, ଦେଖିବି, ତାପରେ ଯାଇକି ମୋର ନିତ୍ୟକର୍ମ କରେ ମୁଇଁ। ହଁ, ଦିନ ସାରା ଆମର ସଦାବେଳେ ଚାଲିଥିବ। ମୋ ସ୍ତ୍ରୀ ବି ସଦାବେଳେ ସେ ଦେଖନ୍ତି, ମାନେ ଆଡ଼େ କାମ କରୁଥିବେ, ଆମ ଟିଭି ଖୋଲା ଚାଲିଥିବ, ମାନେ ଚାଲିଥିବ। ସେଠି ଭୁବନେଶ୍ୱରରେ ବି ସେମିତି କରୁଛି, ମୋ ନାତି ବି ସେମିତି ଦେଖୁଛି। ଆଉ ଉଠିଲା ମାନେ ମୁଁ ଲଗେଇ ଦେଇଥିବି, ସେ କହିବ ଦାଦା କିଛି ନାହିଁ, ଜୟ ଜଗନ୍ନାଥ ଟିଭି ଲଗ, ଜୟ ଜଗନ୍ନାଥ କରିବ। ଛୋଟ 3 ବର୍ଷର ଛୁଆଟି। ଆଉ ଘରେ ତ ଆମର ସଦାବେଳେ ଟିଭି ଚାଲିଯିବ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖି ସାର୍ ନାଁ କହିଲେ?
गणेश प्रसाद सोनी।
ଗଣେଶ ପ୍ରସାଦ ସୋନି। ଗଣେଶଙ୍କୁ ପୂଜା କରିକି ପାଇଛନ୍ତି ନା କ'ଣ? ହଁ, କୋଉଟା ଘର?
जी नाम रखे थे। झारखंड।
झारखंड, अच्छा। कब आए आप?
हम तो कल आए हैं, कुछ काम से आते हैं तो जगन्नाथ जी के पास चले आते हैं।
कुछ काम से आते हैं तो जगन्नाथ जी के पास।
मैंने कुछ काम पड़ने से फिर इनका पास भी चले आते हैं।
खूब काम पड़ने से कुछ काम पड़ता है?
हाँ, वो तो हम सोना चांदी का काम करते हैं। कुछ कभी किसी का कान छेदना रहा, कभी कुछ कभी कान छेदना रहा, कभी कुछ काम रहता है तो हम आ जाते हैं कटक आते हैं।
ज्यादातर कटक, हाँ?
हाँ, कटक जगह, यहाँ पुरी कहीं भी, माने यहाँ आ जाते हैं हम बराबर, माने महीना डेढ़ महीना में एक मरते आ जाते हैं।
यानी कि हर महीना डेढ़ महीना में जगन्नाथ जी के बुलावा आ ही जाता है।
हाँ, आ जाता बुलावा।
ये ऐसे कितने साल हुए?
ये करीब करीब 2023 से हो रहा है।
2023 से 2025 अभी यानी 2-2.5 साल हो गए।
हाँ, पहले भी 15 साल पहले आए थे।
अच्छा,
वो 2021 में मेरा 17 साल का लड़का डेथ कर गया था, थोड़ा हम डिप्रेशन जैसा लग रहा था, तो ये अपने आप उनका बुलावा आया तो हम आने लग गए बराबर, तो हमारा थोड़ा मन अच्छा लगने लग गया। ये अनुभूति है मेरा जगन्नाथ जी का।
यानी कि बेटा खो देने का जो दर्द है वो महाप्रभु थोड़ा सा सुधार लिए।
हाँ, बहुत बहुत बहुत, अब मतलब याद ही नहीं आता है, मतलब थोड़ा अच्छा लगता है यहाँ आने से। हाँ,
आपने क्या महसूस किया है महाप्रभु जी को?
माने यहाँ आने से हमको लगता है कि नहीं, हम कुछ खोए ही नहीं है। हाँ, हम कुछ खोए नहीं है, हम जैसे थे वैसी है, हमको ऐसा कुछ ख्याल भी नहीं आता अब उतना। हाँ, सब माने पहले जैसा ही लगता है और पहले से ज़्यादा अच्छा लगता है जब से इनका दरबार आए हैं। हाँ,
ये 2-2.5 साल आपको ज़्यादा अच्छा लग रहा है जो हम
बहुत अच्छा, बहुत अच्छा, बहुत अच्छा लगता है। और आपका वो जो टीवी चलता है जय जगन्नाथ चैनल, वो भी हमको पता चल गया, तो वो तो हम बराबर देखते रहते हैं। ड्यूटी से आते हैं रात को तो एकदम हमारा पास तो चलते रहता है आपका जय जगन्नाथ चैनल। हम हाँ, उड़िया भाषा हम जब से जय जगन्नाथ चैनल देखे हैं तब से उड़िया भाषा समझ में आने लगा।
उड़िया भाषा आप समझ लेते हैं?
हाँ, उड़िया भाषा समझ में आने लगा।
आने लगा।
हाँ, जय जगन्नाथ चैनल देखने से।
कुछ बोलोगे, बोल पाओगे?
उड़िया में कुछ ऐसा बोल सकते हैं।
कोई बात नहीं, चलेगा। ऐसे समझ लेते हैं, बस बोलने में होता है, कभी कभी ऐसे होता है। अच्छा, नहीं ऐसे कोई बात नहीं है। हम आप लोगों के बजे
ଜୟ ଜଗନ୍ନାଥ ଚ୍ୟାନେଲ ମୋତେ ଭଲ ଲାଗୁଛି, ଜୟ ଜଗନ୍ନାଥ ଚ୍ୟାନେଲ ମୋତେ ଭଲ ଲାଗୁଛି। हाँ,
ଓଡ଼ିଆ ଭାଇମାନେ ବାହାରେ ରହିକି ଯେଉଁମାନେ ହିନ୍ଦୀ, ଇଂଲିଶ, ବଙ୍ଗାଳୀ କହୁଛ, ବାହାରେ ରହିକି ଓଡ଼ିଆକୁ କହିବାକୁ ଇଚ୍ଛା ହଉନି, ସେମାନେ ଟିକେ ଚେଷ୍ଟା କର, ଦେଖ, ଶିଖ ଭାଇମାନେ, ଟିକେ ବଡ଼ କରି କହୁନି।
बहुत अच्छा लगता है। उड़िया में भागवत आपका चलते रहता है, गीत भागवत 7 दिन हम पूरा देखते हैं उसको। हाँ, सातों दिन देखते हैं हम भागवत। हाँ, वो चैनल हटाने नहीं दे, कोई नहीं हटा सकता है। हम सातों दिन भागवत देखते हैं। नहीं, हमारा घर में सबसे बड़ा हम है, भागवत चलता है तो भागवत चलते रहता है।
यानी कि पूरे हिटलर, ये चलेगा तो चलेगा।
हाँ, भागवत और जय जगन्नाथ टीवी ही चलेगा। जब भागवत देगा तो भागवत ही हम देखते हैं।
क्या वार्ता देना चाहोगे सारे जगन्नाथ प्रेमियों को?
बस यही कि यहाँ आया करें और भगवान का दर्शन करें और क्या। हाँ, और एक लास्ट में एक श्लोक बोलना चाहेंगे। कृष्णाय वासुदेवाय हरये परमात्मने प्रणत क्लेशनाशाय गोविंदाय नमो नमः।
वाह, बढ़िया। अच्छा, एक चीज आपको हम एक उड़िया भाषा में लिखा हुआ एक चीज मुझे बताइए, आप इन दोनों को जानते हैं? देखिए इधर,
हाँ, ये तो नमिता अग्रवाल हैं और इनका बारे में नहीं जानते।
ये इनकी सहेली है, ये दीदी है, सहेली है, जो सभी ये जो गुरुवार का ये जो लक्ष्मी पुराण है ना, इन्होंने दोनों ने मिलके पढ़े।
हाँ, ये नमिता अग्रवाल है, इनका भजन चलता है।
ये नमिता, हाँ
हाँ, इनका भजन चलते रहता है टीवी में।
हाँ, इनको जानते हैं?
हाँ, हम हाँ, देखते हैं हम।
बहुत गुस्सा वाली है ना?
नहीं, बहुत अच्छा है, बहुत।
गुस्सा वाली नहीं है?
नहीं, बहुत अच्छा भजन गाते हैं, कहाँ से गुस्सा हो गए।
हम देखिए आपके प्रशासक झारखंड से आए हैं और वो आपको मैं हाँ प्रभु प्रेमी है।
प्रभु प्रेमी है। हाँ जी, वो प्रभु प्रेमी है, उनका गुस्सा कहाँ से आएगा।
ये दोनों बराबर है, इनके भी साथ में देखोगे इनके जब लगेगा कि वो बचपना है, दोनों ही ऐसे हैं, है ना?
अच्छा, ठीक है, आपसे।
ये दोनों मिलके लक्ष्मी पुराण पढ़े हैं। चलो कोई बात नहीं, आपको हम एक उड़िया भाषा में तो लिखा हुआ है, हम आपको देते हैं। कोई अड़ोसी पड़ोसी जो भी है, आप भी थोड़ा थोड़ा समझ तो जाते हो, थोड़ा पढ़ने की कृपा करोगे। ठीक है, जय जगन्नाथ टीवी के परिवार से आपको एक लक्ष्मी पुराण। धन्यवाद, जय जगन्नाथ। स्वागत କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ମା ମୁଣ୍ଡିଆ ନାହିଁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ନା କହିଲେ?
ଶାନ୍ତିଲତା ମିଶ୍ର,
ଶାନ୍ତିଲତା ମିଶ୍ର। କୋଉଠି ଆସିଛନ୍ତି?
ଭୁବନେଶ୍ୱର ଡୁମୁଡୁମା ହାଉସିଂ ବୋର୍ଡ଼ରୁ।
ଭୁବନେଶ୍ୱର ଡୁମୁଡୁମା ହାଉସିଂ ବୋର୍ଡ। ଆଉ ଭଲ ଜାଗାରୁ ଆସିଛନ୍ତି। ଆଉ କ'ଣ ଅନୁଭୂତି ଅଛି?
ଅନୁଭୂତି ସାର୍ ଅଛି, ମୋର ବହୁତ ଅନୁଭୂତି ଅଛି। ମୁଁ ଗୋଟିଏ କଥା ସାର୍ କହୁଛି, ମୋ ଝିଅ 2 ବର୍ଷ ହେଲା ତାର ଗାଇନିକ୍ ପ୍ରୋବ୍ଲେମ୍ ଥିଲା। ସେ ଗାଇନିକ୍ ପ୍ରୋବ୍ଲେମ୍ ବହୁତ ଡକ୍ଟରକୁ ଦେଖେଇକି କିଛି ଧରା ପଡ଼ିଲାନି। ତାପରେ ଭଗବାନଙ୍କ ପାଖରେ ମୁଁ ଜଗନ୍ନାଥଙ୍କୁ ଡାକି, ମୁଁ ଟିକେ ଦୂରରେ ଥିଲି, ଝିଅ ଟିକେ ଦୂରରେ ଥିଲା। ମୁଁ ଠାକୁରଙ୍କୁ ସବୁବେଳେ କାନ୍ଦିକି ଜଣାଇ, ଅନୁଭୂତି ଦେଖିକି, ଜୟ ଜଗନ୍ନାଥ ଟିଭି ଦେଖିକି ମୁଁ କାନ୍ଦିଲା ପରେ ମୋ ଝିଅକୁ ମୋତେ ଗୋଟେ ଜାଗାରେ ଆଣିକି ରଖିଲେ ପାଖରେ।
ମୁଁ ତାଙ୍କ ନାଁରେ ଗୋଟେ ନଡ଼ିଆ ବସେଇଦେଲି। ମୁଁ କହିଲି, ପ୍ରଭୁ, ମୋ ଝିଅର କିଛି ଜଣା ପଡ଼ୁନି, ଆଉ ତମେ ଭରସା। ଏବେ ସାର୍ 3 ମାସ ହେଲାଣି, ମୋ ଝିଅର ଆଉ ସେ ପ୍ରୋବ୍ଲେମଟା ଜଣା ପଡ଼ୁନି କିଛି। ସେ ସେମିତି ଅଛି। ଡକ୍ଟର କହିଥିଲା ଅପରେସନ୍ କରିବାକୁ, ସେ ବଡ଼ ହେଲେ। ସେ ବଡ଼ ହେଉନି ନା ଇଏ ଅପରେସନ୍ ହେଇନି। ଇଏ ଗୋଟିଏ ଅନୁଭୂତି। ସିଏ ବର୍ତ୍ତମାନ ଭଲରେ ଅଛି। ତାପରେ ଆମେ ସାଙ୍ଗମାନେ ସବୁ ଆସୁ ପଞ୍ଚୁକରେ, ଏଠି ରହିକି ଯାଉ 5 ଦିନ ଲେଖା। କରୋନା ଦିନରୁ ଆଉ ଆସିପାରୁନୁ। ଏ ବର୍ଷ କାର୍ତ୍ତିକ ମାସରେ ସବୁ ସାଙ୍ଗମାନେ କିଏ କେଉଁ ଆଡ଼େ ଯାଇ ଗଲେ, ମୋ ମନ ଭାରି ଦୁଃଖ ହେଲା। ମୁଁ କହିଲି, ସମସ୍ତଙ୍କର ତ ପୁଅ ଅଛନ୍ତି, ପୁଅମାନଙ୍କ ସାଙ୍ଗରେ ଯାଉଛନ୍ତି, ମୋର ଠାକୁର କାଳିଆ, ମୋର ତ ପୁଅ ନାହିଁ, ମୁଁ ତ ତୋତେ ପୁଅ ଭାଇ ବନ୍ଧୁ ସବୁ ମାନିଛି। ମୁଁ ତ ବହୁତ ଗହଳିରେ ଟିକେ ଡର ମାଡ଼େ, ତୋ ଇଚ୍ଛା, ତୋ ବଡ଼ ଦାଣ୍ଡରେ ଯଦି ପାଦ ପକେଇବୁ ତୋ ଇଚ୍ଛା। ସାର୍ ଏମିତି ଝିଅ ମୋର କହିଲା, ତୁ ଯିବୁ, ବ୍ୟସ୍ତ ହୋନା। ଏହା କହିକି 4ଟା ରାତିରୁ କାର୍ତ୍ତିକ ମାସରେ ଡାକିଦେଲା। ପଞ୍ଚୁକ ଥିଲା 8-10 ଦିନ, 4ଟା ରାତିରୁ ଡାକିଦେଲା। ମୁଁ ଗାଧେଇ ପାଧେଇକି ଯେତେ ଗହଳିରେ ଆସିକିରି କେମିତି କ'ଣ ଠାକୁରଙ୍କୁ ଦର୍ଶନ କରିକି ଏଇଟା ବଢ଼ିଆ ଭାବରେ ଗଲି, ମୋତେ ଭାରି ଖୁସି ଲାଗିଲା।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ କହୁଛି, ଠାକୁରଙ୍କ ଉପରେ ବିଶ୍ୱାସ ଭରସା ରଖନ୍ତୁ, ସବୁବେଳେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, ଏତିକି ମୋର କାମନା।
ଆପଣ ଦେଖନ୍ତି?
ଆଜ୍ଞା, ମୁଁ ସବୁବେଳେ ଦେଖେ। ଅନୁଭୂତି ଦେଖି ସାରିଲେ ଯାଇ କାମ କରିବି। ଉଠିଲା ମାନେ ଜୟ ଜଗନ୍ନାଥ ଟିଭି ଲଗେଇକିରି କାମ କରେ, ଦେଖିକିରି ଦର୍ଶନ କରିକି। ହଁ।
ବହୁତ ବହୁତ ଧନ୍ୟବାଦ। ଘରେ ମାଣ ବସାନ୍ତି?
ଆଜ୍ଞା, ହଁ ସାର୍, ମାଣ ବସାଏ, ବହି ମୁଁ ପଢ଼େ।
ବହି ମୁଁ ପଢ଼େ। ଆଉ କିଏ ନାହାନ୍ତି ପଢ଼ିବାକୁ?
କେହି ନାହାନ୍ତି, ମୁଁ ଏକା ଅଛି।
ଏକା ପଢ଼ନ୍ତି। କେତେ ବର୍ଷ ହେଲା ମାଣବସା ବହି ପଢ଼ୁଛନ୍ତି?
ମାଣବସା ବହି ପଢ଼ିଲିଣି ବହୁତ ଦିନ ହେଲା। ଆଉ ସେଇ ଗୁରୁ
ମାନେ ବାହାଘର ପରଠୁ, ବୋହୂ ହେଇ ଆସିବା ପରଠୁ ନା ଝିଅ ବେଳଠୁ?
ନାଇଁ, ଝିଅ ବେଳେ ପଢ଼ିନି, ବୋହୂ ହେଇକି ଆସିଲା ପରେ ପଢ଼ିଛି।
ବୋହୂ ହେଇକି ଆସିଲା ପରେ ପଢ଼ନ୍ତି। ଆଚ୍ଛା, ଯାହା ହଉ, ଆଜି ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ମାଣବସା ଲକ୍ଷ୍ମୀ ପୁରାଣ ଦିଆହବ। ଆମକୁ ଦି ଧାଡ଼ି ପଢ଼ିକି ଶୁଣେଇବ?
ମତେ ଦେଖାଯାଉନି ସାର୍।
ଦେଖାଯାଉନି? ଆ କ'ଣ
ଚଷମା ନଦେଲେ ପଢ଼ିପାରୁନି।
ହେ, ଆଚ୍ଛା, ଏତେ ଦିନ ହେଲା ପଢ଼ିଲଣି, କ'ଣ ଦି ଧାଡ଼ି ମନେ ଅଛି?
ମନେ
ମନେ ନାହିଁ?
ମନେ ରହୁନି।
କିଛି ମନେ ନାହିଁ?
ମନେ ଅଛି ଯେ।
ମୁଁ ମନେ ପକେଇଦେବି।
ଆଜ୍ଞା, କୁହନ୍ତୁ।
କୁହନ୍ତୁ। ଆ ହେ, ଆଚ୍ଛା, ଆଜି ଦେଖାଯିବ ସିଂହଦ୍ୱାର, ଆଜି ଦେଖାଯିବ ସତରେ ହେଲା। ହଉ, ଦେଖିବା କେମିତି କ'ଣ ପଢୁଛନ୍ତି। ଏଇ ଆମର ଏଇଠୁ ନେଇଯାଉଛି ମୁଁ। ନମସ୍ତେ କମଳା ମାଗରୁ। ଦେଖି, ଧର ଧର ଧର, ଏଇ ଦେଖ, ହଁ ଦେଖିଲ, ଦେଖାଯାଉଛି କ'ଣ ଲେଖା ଦେଖାଯାଉଛି? ଦେଖିଲ।
ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳା ମାଏ ଆତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି, ତୋର ଦୟା ବଳେ ମାଗୋ ଦରିଦ୍ର ଜନର ହୁଅଇ ଅଚଳ ମିତ ଜିଣଇ କୁବେର।
ଆଉ ଯିବାନି, ହେଇଗଲା। ଆଉ କାହିଁ ଯିବା, ଏତିକି ଥାଉ। ମାଆଙ୍କୁ ମୁଣ୍ଡିଆ ମାରିଲା ବେଳକୁ ତମେ କାନ୍ଦି ପକେଇଲଣି, ଆଉ କୁବେର ଜିତିଯିବ ତମେ। ହେଲା, ଦେଖିଲ, ଦେଖାଗଲା। କଣ କାନ୍ଦିଲ କ'ଣ ପାଇଁ? କ'ଣ ଘଟଣା, କ'ଣ ହେଲା କ'ଣ? କାଇଁ ହଠାତ୍ କାହିଁକି ପଢୁ ପଢୁ ଭାବ ଆସିଗଲା ମାଆଙ୍କ ଉପରେ? କ'ଣ ହେଲା କ'ଣ?
ନାଇଁ, ମୋର ମାଆଙ୍କ ଉପରେ ବାପାଙ୍କ ଉପରେ ମୋର ଭାରି ବିଶ୍ୱାସ, ଜଗନ୍ନାଥଙ୍କ ଉପରେ ମାଆଙ୍କ ଉପରେ ଭାରି ବିଶ୍ୱାସ। ମୁଁ ଘରେ ବି ପଢ଼ିଲେ ମୋ ଆଖିରେ ଏମିତି ଲୁହ ରହେନା, ବାହାରି ଆସେ।
ମାଆଙ୍କର ଏମିତି ପଢିଲା ବେଳକୁ ଆଖି ଦେଖିଲେ, ଇଏ ହଉଛି ଭାବର କଥା।
ସବୁବେଳେ ଏମିତି ଜଗନ୍ନାଥଙ୍କର ମାଆଙ୍କର ପଢ଼ିଲା ବେଳେ ବି ଆଖିରୁ ଲୁହ ଆସେ, ଭାଗବତ ପଢ଼ିଲା ବେଳେ ବି ମୁଁ କାନ୍ଦି ପକାଇ ପଢ଼ିପାରେ ନା।
କାନ୍ଦି ପକେଇଲା ବେଳକୁ ତ ପଢି ପାରିବନି, କେମିତି କ'ଣ କରିବ?
ଝିଅ ପାଟି କରେ, ତୁ କାହିଁ କାନ୍ଦୁଛୁ? ମୁଁ କହିଲି, ମୋର ତ କାନ୍ଦ ବାହାରି ଆସୁଛି, ମୁଁ କ'ଣ କରିବି? ନା, ତୁ ତ କାନ୍ଦିବୁ ଆଉ ପଢ଼ିବୁ କ'ଣ? ମୁଁ ତଥାପି ଝିଅକୁ ପୁଣି ସଂଯୁକ୍ତ କରିକି ପୁଣି ଅଧ୍ୟାୟ ଶେଷ କରେ।
ଆଉ ତାହେଲେ ବଢିଆ ହେଲା, ମାଆଙ୍କର କୃପା ରହିବ। ଜିଣଇ କୁବେରରେ ସାରିଲେ ଆଉ ତମେ କୁବେରଠୁ ଆହୁରି ଅଧିକ ଜିତିଯିବ କୁବେରକୁ, ଆଉ କ'ଣ। ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା, ସକାଳେ।
ସକାଳେ।
ଆଜ୍ଞା।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ସିଧା ଦେଖିବା ମା, ମୁଣ୍ଡିଆ ନାହିଁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ଦେଖି ନା।
ନିବେଦିତା ସ୍ୱାଇଁ।
ନିବେଦିତା ସ୍ୱାଇଁ, ଭଗ୍ନୀ ନିବେଦିତା। ଆଚ୍ଛା ହଉ, କୋଉଠୁ ଆସିଛନ୍ତି?
ଜଗତସିଂହପୁର ବାଲିକୁଦା।
ଜଗତସିଂହପୁର ବାଲିକୁଦା। ବଢିଆ ଜାଗା, ଶିଖର ଘାଟ ଦେଇ ପାରି ହେଇଯିବ, ଏ ଅଳ୍ପ ବାଟ।
ଆଜ୍ଞା।
ଅଳ୍ପ ବାଟ, ଯେତେବେଳେ ମନ ହବ ଗାଡ଼ି ଖଣ୍ଡେ ଧରିଲେ ପଳେଇ ଆସିଲେ। କିଏ ଆସିଛନ୍ତି ଆଜି?
ଆମ ହଜବେଣ୍ଡ ସାଙ୍ଗରେ।
ମାନେ ସିଏ ଆସିଛନ୍ତି, ମାନେ ତମର ସିଏ ଆସିଛନ୍ତି ତ? ହଁ, ହେଲା, ସିଏ ଆମର ସିଏ ଆସିଛନ୍ତି, ଆଉ କ'ଣ ଆଉ ସେତିକିରେ ବୁଝି ହେଇଯିବନି? ହଁ ହଉ, ଆଗ ହଜବେଣ୍ଡ ଆସିଛନ୍ତି କହିଲ, ତାପରେ ସ୍ୱାମୀ ଆସିଛନ୍ତି କହିଲ, ମୁଁ ତ ସିଏ ଆସିଛନ୍ତି କହିଲି। ଆଚ୍ଛା ହଉ, କ'ଣ ଅନୁଭୂତି ଅଛି ମା?
ଅନୁଭୂତି, ଜଗନ୍ନାଥଙ୍କ ପାଖକୁ ଆସିବାକୁ ମୋର ପ୍ରତି ମାସରେ ସବୁବେଳେ ମୋର ଇଚ୍ଛା ଥାଏ।
ମୁଁ କିନ୍ତୁ ଆସିପାରେନି। ଯେତେବେଳେ ଆସେ ଡାକେ, ଠାକୁର ମୋତେ ଟିକେ ଆପଣଙ୍କ ପାଖକୁ ସବୁବେଳେ ଟିକେ ପ୍ରତି ମାସରେ ଆଣନ୍ତେନି। ଆଉ ଯାହା ହଉ, ଠାକୁର ଜଗନ୍ନାଥ ମୋର ସେ ଡାକ ଶୁଣିଛନ୍ତି, ସେ ଡାକ ଶୁଣିଛନ୍ତି। ଆଉ ମୋ ଝିଅର ଏଇଠି BSc BEd, integrated BEd ହେଲା ଏଇ ପୁରୀରେ।
ପୁରୀରେ, ଆଚ୍ଛା।
ମୋ ସ୍ୱାମୀଙ୍କର ଭାରି ଇଚ୍ଛା ଥିଲା ସବୁବେଳେ ସେ ବିଇଡ଼ି କରେ ମୂଳରୁ ପଢ଼ିଲା ବେଳେ। ଆଉ ତାପରେ ସେ କହିଲେ, ସବୁବେଳେ ଠାକୁରଙ୍କୁ ଡାକନ୍ତି, ମୁଁ ବି ଠାକୁରଙ୍କୁ ଡାକେ। ଯାହା ହଉ, ସେ ଠାକୁର ଆମ ଡାକ ଶୁଣିଛନ୍ତି। ଆଉ ମୁଁ ଯେଉଁ ପ୍ରତି ମାସରେ ଆସିବି ବୋଲି ଇଚ୍ଛା କରିଥିଲି, ସେ ଡାକ ବି ମୋର ସମ୍ପୂର୍ଣ୍ଣ ହେଇଛି। ଯାହା ହଉ, ଆମେ ଆଜି ଆସିଛୁ। ମୋର ଅନୁଭୂତି ବାବୁ ଥରେ କହିଥିଲେ। ମୋର ସବୁବେଳେ ଇଚ୍ଛା ହୁଏ, ଯେତେବେଳେ ଜଗନ୍ନାଥ ଚ୍ୟାନେଲ୍ ଦେଖେ, ମୁଁ ଟିକେ ଯାଇ କହନ୍ତି କି ବଡ଼ଦାଣ୍ଡରେ ଅନୁଭୂତି। ଆଉ ଯାହା ଆଜି ସେ ମାନେ ମୋର ସମ୍ପୂର୍ଣ୍ଣ ସଫଳ ହେଇଛି।
ଭଲ ହସମୁଖିଆ ବାବୁ ଜଣେ ପାଇଛ।
ଆଜ୍ଞା, ହଁ।
ଖୁସିବାସିଆ ଲୋକ।
ଆଉ ମୋର ସେ ଅନୁଭୂତି କହୁଛି। ମୁଁ ଯେତେବେଳେ ମନ୍ଦିର ଯାଏ, ଶିବ ମନ୍ଦିର, ସମସ୍ତେ ପୂଜା କରନ୍ତି, ମୁଁ ବି ପୂଜା କରେ। ମୁଁ ଯାଏ, କିନ୍ତୁ କାର୍ତ୍ତିକଙ୍କୁ ଟିକେ ପୂଜା କରେ। ସମସ୍ତେ କୁହନ୍ତି, କାର୍ତ୍ତିକଙ୍କୁ କାହିଁ ପୂଜା କରୁଛ? ମୁଁ କହିଲି, ମୁଁ କଳା ଆଉ ଅସୁନ୍ଦର, ମୁଁ ଚାହୁଁଛି ମୋର ଗୋଟେ ସୁନ୍ଦର ବର ହଉ। ଆଉ ମୋର ସୁନ୍ଦର ବର ହେଲେ ମୋର ନିଶ୍ଚୟ ଭଲ ଭଲ ପିଲା ଜନ୍ମ ହେବେ। ଏଇଟା ମୋର ପୁରା ଆତ୍ମବିଶ୍ୱାସ ଥିଲା। ଆଉ ଠାକୁର ମୋ ଇଚ୍ଛା ପୂରଣ କରିଛନ୍ତି। ହଁ।
ଇଏ ଗୋଟେ ବଢ଼ିଆ ଇଏ କହ ମାରେ, ରୂପର ସୁନ୍ଦରରେ କିଛି ନଥାଏ, ସବୁଠୁ ହେଉଛି ଅନ୍ତର ସୁନ୍ଦର, ଗୁଣର ସୁନ୍ଦର ହେଲା, ବହୁତ ଭଲ। ତଥାପି କୁମାରଙ୍କୁ ପୂଜା କରନ୍ତି। ଆଚ୍ଛା ହଉ, କ'ଣ ସମସ୍ତଙ୍କୁ କହିବ?
ସମସ୍ତଙ୍କୁ ବାର୍ତ୍ତା ଦେବି ଯେ ଜୟ ଜଗନ୍ନାଥ ଚ୍ୟାନେଲ ଦେଖନ୍ତୁ ଆଉ ସବୁବେଳେ ଠାକୁରଙ୍କ ଉପରେ ଭରସା ରଖନ୍ତୁ। ଠାକୁର ସବୁବେଳେ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରିବେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସବୁବେଳେ ଦେଖେ, ଆପଣଙ୍କୁ ଦେଖେ।
ନାଇଁ, ଆମକୁ ଦେଖିଲେ ମହାପ୍ରଭୁଙ୍କର ଏଡେ ଏଡେ ଚକା ଆଖି, ତାକୁ ଦେଖ।
ହଁ, ଠାକୁରଙ୍କୁ ଦେଖେ ସବୁ।
ଚକା ଆଖି ଦେଖ, ପତାକା ଲାଗି ଭାଗବତ ଶୁଣ।
ହଁ, ଭାଗବତ ମୁଁ ନିଜେ ପଢ଼େ। ହଁ, ସବୁ।
ଆଜି ଘରେ ମାଣବସା ଅଛି?
ହଁ, ମାଣବସା ଅଛି। ହଁ, ପଢ଼େ। ହଁ।
ହଁ, ପଢ଼େ, କାହିଁ କୁନ୍ଥଉଛ? ପଢ଼ିକି ଶୁଣିବାକୁ ପଡ଼ିବ ଯେ ଭାରି ଅସୁବିଧା। ପଢ଼ିବଟି?
ହଁ, ପଢ଼ି ବହି ଦେବ।
ତ ଚଷମା ପିନ୍ଧିଛ, ଭଲ ଦେଖାଯିବ। ନାଇଁ, ପିନ୍ଧ ପିନ୍ଧ ଚଷମା। ସେ ମା ଚଷମା ପିନ୍ଧି ନଥିଲେ ତାଙ୍କୁ ଦେଖାଗଲା।
ଦିଅନ୍ତୁ, ମୁଁ ବହି ପଢ଼ି ଶୁଣିବି।
ସେ କଣ ପଢ଼ିକି ଶୁଣେଇବେ କହିଲେଣି। ହଉ, ପଢ଼ନ୍ତୁ ଦିଦାଡ଼ି। ଆଉ ଏ ତ ମାର୍ଗଶିର ମାସ, ମା ମାନଙ୍କ ମୁହଁରେ ମାନେ ମଗୁସୁର ଆଉ ଦେଖି। ହୁଁ ହୁଁ ମଗୁସୁର ଆସିଗଲା, ମା ଗୁରୁ ବା ଆସିବ ନିଶ୍ଚିତ।
ନମସ୍ତେ କମଳା ମାଗ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳା ମାଏ ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦୁ ପାଳୁ ନୀତି, ତୋର ଦୟା ବଳେ ମାଗ ଦରିଦ୍ର ଜନର ହୁଅଇ ଅଚଳ ବିତ ଜିଣଇ କୁବେର।
ସେତିକି ଥାଉ। ଏଥର କୁବେରକୁ ଜିତିବ ହେଲା, ଧନ ସମ୍ପତ୍ତିର ଅଭାବ ରହିବନି। ସିଂହଦ୍ୱାରେ ଗୁରୁବାର ମାଣବସା ବହି ପଢ଼ା ହେଲା, ତେଣୁ ମାର ଦୟା ନିଶ୍ଚିତ ହବ। ଆଁ, ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ, ଜୟ ଜଗନ୍ନାଥ। ଦେଖି ସାର୍ ନାଁ କହିଲେ?
ସତ୍ୟଜିତ ସାହୁ, ଖୋର୍ଦ୍ଧା ଦେଉଳି ଗ୍ରାମରେ ଆସିଛି।
ସତ୍ୟଜିତ ସାହୁ, ଖୋର୍ଦ୍ଧା ଦେଉଳି ଗାଁ। ଆଚ୍ଛା ହଉ, କ'ଣ ଅନୁଭୂତି?
ଏ ଅନୁଭୂତି ମୁଁ ହ୍ୟାଲୋ, ଅନୁଭୂତି, ବାପା ମୋର ଏବେ ଚାଲି ଆସିଛନ୍ତି ତ 15 ଦିନ ହେଲା ଚାଲି ଆସିଲେ ମୁଁ ଛାଡ଼ିକି। ମୋର ଅନୁଭୂତି ହେଲା, ଆମ ବାପା ମାଆଙ୍କର ପାଞ୍ଚ ଭଉଣୀ, ଛଅ ଗୋଟେ ଭାଇ ମୁଁ। ହଁ, ପାଞ୍ଚ ଭଉଣୀ, ଭାଇ ଗୋଟେ ମୁଁ ଅଛି। ହଁ, ମୋର 2008 ମସିହାରେ ଭଉଣୀର ବାହାଘର ହେଲା, ଜୁଲାଇ 21 13 ତାରିଖ ବାହାଘର ହେଲା। ହେଲା ପରେ ମୁଁ ଗାଁକୁ ଯାଇଥିଲି, ଭଉଣୀର ଚେନ୍ ଦେବା ପାଇଁ ଯାଇଥିଲି। ଚେନ୍ଟା ଛୋଟ ହେବା ଫଳରେ ମୁଁ ତା ଚେନ୍ ଚେଞ୍ଜ କରିକି ଆସିଥିଲି କଟକ ଫେରିବା ପାଇଁ। ଆସିବା ପରେ ବସ୍ ଆସିଲା, ବସ୍ଟା ମୋର ଆକ୍ସିଡେଣ୍ଟ ହେଇଗଲା। ଆମେ ବସ୍ରେ ବସିଥିଲି, 50 60ରେ ବସିଥିଲୁ। ବସ୍ରେ ଆକ୍ସିଡେଣ୍ଟ ହେଲା ପରେ ମୋର ମେଜର ଆକ୍ସିଡେଣ୍ଟ ହେଇଗଲା, ଯାହାଫଳରେ କଟକ ଆସିଲୁ। ଆସିଲା ଡକ୍ଟର କହିଲେ ଆକୁ ବଞ୍ଚିବେନି, ଆକୁ ତ ନେଇ, ଡକ୍ଟର କହିଲେ ବଞ୍ଚିବେନି, ଆକୁ ନେଇଯାଅ। ଡକ୍ଟର କହିଲେ ବଞ୍ଚିବେନି, ଆକୁ ନେଇଯାଅ, ଇଏ ବଞ୍ଚିବେନି। ମୋ ଭଉଣୀ, ପାଞ୍ଚ ଭଉଣୀଙ୍କ କୃପାରୁ, ଜଗନ୍ନାଥଙ୍କ କୃପାରୁ ମୁଁ ବଞ୍ଚିକି ଜଗନ୍ନାଥ ଫେରିକି ଆସିଲି। ମୋର ଅନୁଭୂତି ହେଲା ଏଇଆ ଯେ ବାପା ମୋର କଟକରେ ଥିଲେ, ବାପା ମୋର କଟକ ଥିଲେ, ବାପା ମୋର କଟକ ଥିଲେ, କଟକରୁ ଗାଁକୁ ପଳେଇ ଆସିଥିଲେ। ମୁଁ ଚାହିଁଲି ଯେ ମୁଁ କଟକ ଯିବି, କଟକରେ ଯାହା କିଛି କରିବି କଟକରେ ହିଁ କରିବି।
ଯାହା କିଛି କରିବି କଟକରେ କରିବି, କିନ୍ତୁ ଗାଁରେ କିଛି କରିବିନି। ଯାହା ମୁଁ ଜଗନ୍ନାଥ କୃପାରୁ କଟକରେ ଆସିଲି, କଟକରେ ଆସିଲି, କଟକ ଘରଦ୍ୱାର କଲି, ଭଉଣୀ ପାଞ୍ଚ ଭଉଣୀ ବାହାଘର କଲି, ନିଜେ ବାହା ହେଲି, ଭଲ ସ୍ତ୍ରୀଟେ ମୁଁ ପାଇଛି, ମୋ ଝିଅ ଗୋଟେ ଅଛି। ଜଗନ୍ନାଥ କୃପା ଏତିକି ମୋର, ଜଗନ୍ନାଥ କୃପା କରନ୍ତୁ, ଭଗବାନଙ୍କ ଗୋଟେ ପୁଅଟେ ହେଲେ ମୋର ଆଉ ଶାନ୍ତି ହେବେ, ଆଉ କିଛି ହେବ ନା ଜଗନ୍ନାଥ କୃପାରୁ।
ଝିଅଟେ ପାଇଛ ଟି, ଗୋଟେ କନ୍ୟା ରତ୍ନ ପାଇଛ, କାହିଁ ଆଉ ପୁଅ ପଛରେ ପଡୁଛ? ମହାପ୍ରଭୁଙ୍କ ଇଚ୍ଛା ଯାହା ହବ ତାହା ଦେବେ, ଆଉ ହେଲେ ୟା ହବ ବୋଲି କଥା କେବେ ଭାବନି। କାହିଁକି ନା ଆଜିକାଲି ଦେଖ ଗୋଟେ କଥା, ଦୁହିତା ଦୁଇ କୂଳକୁ ହିତା, ଆଉ ପୁଅଟି ହବ ବୋହୂକୁ ନେଇକିରି ପଳେଇବ। ଆଜିକାଲି ଟିକେ ସମାଜ ଓଲଟା ହେଇଗଲାଣି।
ପାଞ୍ଚ ଭଉଣୀରେ ଗୋଟିଏ ବୋଲି ପୁଅ ଥିଲି ମୁଁ ନା, ଆମ ମୋ ପରେ କେହି ନାହାନ୍ତି ଆମର ଅଂଶରେ।
ଓହୋ, ଇଏ ଗୋଟେ କଥା। ପୁତ ନାମକ ନର୍କରୁ ଉଦ୍ଧାର ହେବା ପାଇଁ ପୁତ୍ର ମନାସନ୍ତି ନରେ। ହଉ, କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ଜଗନ୍ନାଥ ସମସ୍ତେ କହି ଜଗନ୍ନାଥ ଟିଭି ଦେଖନ୍ତୁ। ଜଗନ୍ନାଥ ଟିଭିରେ ଯେଉଁ ପ୍ରତିଷ୍ଠାତା ନମିତା ଅଗ୍ରୱାଲ, ସୀତାରାମ ଅଗ୍ରୱାଲ, ତାଙ୍କୁ ନମସ୍କାର। ଜଗନ୍ନାଥ ଚ୍ୟାନେଲ ସମସ୍ତ କର୍ମଚାରୀମାନଙ୍କୁ ମୋ ନମସ୍କାର। ସମସ୍ତେ କହିବୁ ଜଗନ୍ନାଥ ଟିଭି ଦେଖନ୍ତୁ ସବୁବେଳେ। ଆମେ ତ ସବୁବେଳେ ଦେଖୁ ଟିଭି, ସକାଳୁ ସନ୍ଧ୍ୟାବେଳେ ଜଗନ୍ନାଥ ଟିଭି ଦେଖିବୁ। ଠାକୁର ପୂଜା ଆମ ଆରମ୍ଭ ହେବ ରାତି 11ଟା ବେଳେ ଶୋଇଲା ବେଳେ ଟିଭି ଲାଗିଥିବ ଜଗନ୍ନାଥ ଟିଭି। ଆମେ ସବୁଦିନ ଦେଖୁ, ଶୋଇବୁ। ସବୁ ଭଉଣୀମାନେ ମୋର ଭଲରେ ଅଛନ୍ତି, ସମସ୍ତେ ଭଲରେ ଥାଆନ୍ତି।
ଗୁରୁବାର ଦିନ କେତେବେଳେ ନିଦ ଭାଙ୍ଗେ?
ଗୁରୁବାର ଆମେ ପରିବା ଦୋକାନ ଆମେ 3ଟା ଦିନ ଛତରା ଆମ
ରାତି 3ଟାରୁ। ତମର ସବୁଦିନ ଗୁରୁବାର?
ସବୁ ଗୁରୁବାର ଆମର 3 ଦିନ, ରାତି 3ଟା ସବୁଦିନ ଯିବୁ ଆମେ।
ଗୋଟେ ବଢ଼ିଆ କଥା। 10ଟା ବେଳକୁ ଘରକୁ ପଳେଇ ଆସିବ?
ନାଇଁ, ଆମେ ଦିନ ଶେଷ ଗୋଟେ ଅଛି ପଳେଇ ଘରକୁ ପଳେଇ ଆସିବୁ, ଗୋଟେ ଘରକୁ ପଳେଇ ଆସିବୁ। ସବୁଦିନ 3ଟା ନିଦ ଯିବୁ ଆମେ। ବେପାର ପରିବା ବେପାର ଆମର।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ।
ନାଁ ହେଉଛି ସଞ୍ଜୟ କୁମାର ବିଶ୍ୱାଳ। ମୁଁ ଆସିଛି ମହିମାଗାଦି ଜୋରନ୍ଦାରୁ।
ଅଲେଖ ମହିମା, ଅଲେଖ ନିରଞ୍ଜନ। ଆଚ୍ଛା ହଉ, କ'ଣ ଅନୁଭୂତି ଅଛି?
ଅନୁଭୂତି 2018 ମସିହାରେ ମୋ ପୁଅ ଯେତେବେଳେ ବିଏସ୍ଏଫ୍ରେ ପରୀକ୍ଷା ଦେଲା, ସେତେବେଳେ ସେ ଗୋଟେ ମେଡ଼ିକାଲ ଟେଷ୍ଟ ଭୁବନେଶ୍ୱରରେ ହେଉଥିଲା। ମୁଁ ସେଇ ସେକେଣ୍ଡ ଡେରେ ଯେଉଁଦିନ ଟେଷ୍ଟ ହେଲା, ମୁଁ ଆସିକି ଜଗନ୍ନାଥଙ୍କ ପାଖକୁ ଆସିଥିଲି। ମୋ ଗାଁରେ ଆମର ଯେଉଁ ସଂକୀର୍ତ୍ତନ ଦଳ ଥାଏ, ମୁଁ ସେଥିରେ ଭଜନ ଗାଏ ଏବଂ ଗୋଟେ ଖୋଲା ହୃଦୟରେ ଗାଇଥିଲି, ମିଛ ଦୁନିଆରେ ଗୋଟିଏ ସତ, ଜଗନ୍ନାଥ ସେ ମୋ ଜଗନ୍ନାଥ, ତାରିପାରେ ସେହି ମାରିପାରେ ସେହି ଗୋଟିଏ ହାତ। ତାପରେ ଦର୍ଶନ କରି ଗଲାବେଳେ ବାଟରେ ସେ ଫୋନ୍ କଲା, ବାପା ମୋର ମେଡ଼ିକାଲରେ ଫିଟ୍ ହେଇଗଲା। ଏବଂ ସେ ବର୍ତ୍ତମାନ ବି ଚାକିରି କଲାଣି। 2018 ମସିହାରୁ ସେ ଟ୍ରେନିଂ ଫ୍ରେନିଂ ଯାଇ ଚାକିରି କରୁଛି।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ କହିବେ, ସମସ୍ତଙ୍କୁ, ସମସ୍ତେ ସମସ୍ତଙ୍କୁ ଭଲ ପାଅ, ବାପା ମାଆଙ୍କୁ ଭଲ ପାଅ, ଜଗନ୍ନାଥ ସଂସ୍କୃତିକୁ ସବୁ ଆପଣେଇ ନିଅ, ଜଗନ୍ନାଥଙ୍କୁ ବିଶ୍ୱାସ କର, ନିଶ୍ଚିତ ଭାବରେ ଫଳ ମିଳିବ।
ଆପଣ ଦେଖନ୍ତି ଜୟ ଜଗନ୍ନାଥ ଟିଭି?
ଜୟ ଜଗନ୍ନାଥ ଟିଭି ସବୁବେଳେ ଦେଖେ। କାଲିର ଅନୁଭୂତି ଆଜ୍ଞା, କାଲି ବାହାରିଥିଲି ଆସିବାକୁ, ମୁଁ କହିଲି ଯଦି 4ଟାରେ ନିଦ ଭାଙ୍ଗିବ ତାହେଲେ ଯିବି, ଘରେ ଟିକେ କାର୍ଯ୍ୟକ୍ରମ ରହୁଛି, ଫୁଲ ଫୁଲ ତୋଳିବା, ଘର ଟିକେ ସଫାସୁତୁରା କରିବା, ଠାକୁର ଘର। କିନ୍ତୁ କାଲି ଆଉ ହେଇପାରିଲାନି। ଆଜି ଠିକ୍ 3ଟା 50ରେ ନିଦ ଭାଙ୍ଗିଲା। ମୁଁ କହିଲି ନାଇଁ, ମୁଁ ଆଜି କାର୍ଯ୍ୟକ୍ରମ ସାରିକି ମୋର ଘର ଦ୍ୱାରା ଯାହା କାମ ଥିଲା ଠାକୁରଙ୍କୁ ପୂଜା କରିକି ମୁଁ ଆଜ୍ଞା ଆଜି ବାହାରିକି ଆସିଲି। ଏଇଟା ହେଉଛି ଗୋଟେ ବହୁତ ବଡ଼ ବିଶ୍ୱାସ। ଯେହେତୁ ଆମେ ଭଜନ ଜଗନ୍ନାଥଙ୍କର ପ୍ରାୟ ଭଜନ ବୋଲୁଛୁ, ସେଥିପାଇଁ ଗୋଟେ ବିଶ୍ୱାସ ଅଛି ଯେ ନିଶ୍ଚିତ ଭାବରେ ଜଗନ୍ନାଥ ଆମର ସବୁ ମାନେ କରିବେ, ଯାହା ଆମେ ଭାବିବା ଟିକେ ନିଶ୍ଚିତ ଭାବରେ ଜଗନ୍ନାଥଙ୍କର ହାତ ଆମ ଉପରେ ରହିବ। ଏଇଟା ହେଉଛି ଗୋଟେ ଜିନିଷ, ଗୋଟେ ସୁନ୍ଦର ଭଜନ ଆପଣ ଦେଖନ୍ତିନି କି, ଚାଉଳରୁ ଭାତ ସବୁଠି ରନ୍ଧା ତ, ଭାତରୁ ଚାଉଳ ଯେଉଁଠି ହୁଏ, ମିତଣିଲ ଜଗନ୍ନାଥ ଧାମ ସିଏ। ଏ ତ ବହୁତ ବଢ଼ିଆ ଜିନିଷ, ଏଇଠି ପାଦ ପକେଇଦେଲେ ବି ସବୁ ହେଇଯିବ। ଏଇଟା ହେଉଛି ମୋର ଆଜ୍ଞା କଥା। ଆଉ ସମସ୍ତଙ୍କୁ ମୁଁ
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ।
ବନଲତା ଜେନା, ନୟାଗଡ଼ ଡିଷ୍ଟ୍ରିକ୍ଟ ଆଉ ଚାନ୍ଦପୁର ଗାଁ।
ନୟାଗଡ଼ ଚାନ୍ଦପୁର, ବଢ଼ିଆ ନାଁଟିଏ ବନଲତା, ନାଇଁ କି? କୋଉଠୁ ଆସିଛନ୍ତି ଆପଣ? ବନଲତା ନାଁଟି ପୁଣି ନୟାଗଡ଼, ନୟାଗଡ଼ ଜିଲ୍ଲା, ଗାଁ କ'ଣ? ଚାନ୍ଦପୁର। ଆଚ୍ଛା ହଉ, କ'ଣ ଅନୁଭୂତି ଅଛି?
ମୋ ଝିଅ ବିଷୟରେ ମୋର ଅନୁଭୂତି ଅଛି। ଝିଅ ମେଡ଼ିକାଲ ପରୀକ୍ଷା ଦେଇଥିଲା। ତାପରେ ମୁଁ ସବୁବେଳେ ଜଗନ୍ନାଥଙ୍କୁ ଡାକେ ଯେ ଠାକୁରେ, ମୁଁ ସିନା ଜନ୍ମ ଦେଇଛି, କିନ୍ତୁ ତା ଭବିଷ୍ୟତଟା ହେଉଛି ତମ ହାତରେ, ତମ ପାଦ ତଳେ। ଆଉ ସବୁବେଳେ ଏମିତି ମୁଣ୍ଡିଆ ମାରେ। ଝିଅ ବି ତାର ଷ୍ଟଡି ଟେବୁଲରେ ଜଗନ୍ନାଥଙ୍କୁ ରଖେ, କହେ ଠାକୁରେ ମୋର ଯେଉଁଠି ମେଡ଼ିକାଲ ମୁଁ ପୋଷ୍ଟିଂ ହେବି ତମକୁ ନେଇକି ମୋ ଚାମ୍ବରରେ ରଖିବି। ସତକୁ ସତ ସବୁ ପିଲା ପାଇନଥିଲେ, ମୋ ଝିଅର ସାଙ୍ଗମାନେ ବହୁତ ଦେଇଥିଲେ। ଝିଅ ପାଇଲା, ଫାଷ୍ଟ ଟାଇମ୍ରେ ପାଇଲା, OPSC government job ପାଇଲା। ସେଇଟା ହେଉଛି ମାଲକାନଗିରି ଡିଷ୍ଟ୍ରିକ୍ଟର ଚିତ୍ରକୁଣ୍ଡା ବୋଲି ଗୋଟେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଅଛି, ସେଠି ପାଇଲା। ସମସ୍ତେ କହିଲେ ଭଗବାନ ମାଓବାଦୀ ଏରିଆକୁ ତୁମେ କେମିତି ଛାଡ଼ିବ, ଆଉ ଏତେ ଗୋଟେ ବୋଲି ଝିଅ, କଲିଜା ତୁମର। ମୁଁ ବହୁତ ଭଲ ପାଏ ସବୁ। ତଥାପି ମୁଁ କହିଲି, ଗୋଟେ ଜିଦି କଲି, ଆଉ ନାହିଁ, ଠାକୁରଙ୍କୁ ମୁଁ ଡାକିଛି, ସେ ପାଇଛି, ଯଦି ଠାକୁର ତା ଯୋଗରେ ଯାହା ଥିବ ତମେ ଯାଅ ବାପ ଝିଅ ଜଏନ୍ କରିବ, ନହେଲେ ନାହିଁ ତମେ ଆସିବ ହରି। ଆଉ ଇଏ ଯେତେବେଳେ ବାପ ଝିଅ ଗଲେ, ମୋର ଲୋମ ଟାଙ୍ଗୁଳି ଅଛି, ବାପ ଝିଅ ଗଲେ, ପ୍ରଥମେ ଏଣ୍ଟ୍ରି କଲେ, ଜଗନ୍ନାଥ ବଳଭଦ୍ର ସୁଭଦ୍ରା ସେଠି ଅଛନ୍ତି।
ତାପରେ ମୋ ଝିଅ ବହୁତ ଖୁସି ହେଇଗଲା, କହିଲା ଠାକୁରେ ମୁଁ ଏତେ ମେଡ଼ିକାଲ ଯାଇଛି, ସବୁଠି ଗଣେଶ, ଦୁର୍ଗା କି ସରସ୍ୱତୀ, ଏଠି କିନ୍ତୁ ତମେ ତିନି ଠାକୁର ଅଛ ମୋର, ମୁଁ ପୁରା ଜଏନ୍ କରିବି। ଆଉ ମାଓବାଦୀ ଫାଓବାଦୀ ମୋର ତମ ଭରସାରେ ମୁଁ କରିବି, କିଛି ମୋର କରିବେନି। ତାପରେ ବାପ ଝିଅ ରହିଲେ ସପ୍ତାହଟେ, ଜଏନ୍ କଲେ, ମୋତେ ଫୋନ୍ କଲେ, କହିଲେ ଜାଣିଲ ସବୁଠୁ ଭଲ କଥା ଜଗନ୍ନାଥ ଏଠି ଅଛନ୍ତି, ମୋ ଝିଅକୁ ଆଣିଛନ୍ତି। ସେଇଠୁ ମୁଁ ବହୁତ କହିଲି ଠାକୁରେ ତମେ ହିଁ ସବୁ, ମୁଁ ସିନା ଜନ୍ମ ଦେଇଛି। ଆଉ ସେଥିଯୋଗୁଁ ମୁଁ ସମସ୍ତଙ୍କୁ କହୁଛି ଯେତେ ବଡ଼ ବିପଦ ଆସୁ, ଦୁଃଖ ଆସୁ, ଠାକୁରଙ୍କୁ ତମେ ଡାକ ଆଉ ସବୁବେଳେ ସେ ଚ୍ୟାନେଲ୍ ଦେଖ। ମୁଁ ତ ଖୋଲିଲେ ଉଠିଲା ମାନେ ଖୋଲିବି ଆଉ ଦର୍ଶନ କରିବି। ତାପରେ ଯେଉଁ କଥା ପୁଣି ଗାଧେଇ ସାରିକି ମୁଁ ଠାକୁର ପୂଜିଲେ ଆଳତି ଧୂପକାଠି ସବୁ ଆଣିକି ଟିଭି ପାଖରେ ମୁଁ ବୁଲେଇବି, ସନ୍ଧ୍ୟାବେଳେ ଆଳତି ଦେଖିବି, ଅନୁଭୂତି ବି ଜଗନ୍ନାଥ ଆପଣଙ୍କୁ ଦେଖିବି। ଆଉ ଜଣେ ବି ଭାଇ କହୁଛନ୍ତି। ମୁଁ ଏତିକି କହିବାକୁ ଚାହୁଁଥିଲି। କେବେ ମୁଁ କହିବି ଠାକୁର, ମୁଁ ଖାଲି ଦେଖୁଛି ଟିଭିରେ ମୋ ଝିଅର ଅନୁଭୂତି। ଆଜି ବି ମୋ ଝିଅ ଆସିଛି, ଏମ୍ସରେ ପିଜି ପରୀକ୍ଷା ଦେଉଥିଲା, ଏଣ୍ଟ୍ରାନ୍ସ ରବିବାର ଦିନ ଥିଲା।
ଏଇ ଭୁବନେଶ୍ୱର।
ଆଜ୍ଞା। ଆଉ ପିଜି ଖାଲି ନର୍ମାଲ ଚାକିରି କରିଛି ନା, ପିଜି ଦେଉଥିଲା ଏମ୍ସରେ। ତେଣୁ ମୁଁ କହିଲି ଝିଅ ଏଥରକ ଯେମିତି ହେଲେ ଚାଲେ ଆମେ ଦର୍ଶନ କରିବା। ବାପ ଝିଅ ଆସିଛନ୍ତି, ସେଠି ବସିଛନ୍ତି। ଯାହା ହଉ ମୋତେ ଭଗବାନ ଏତେ ସୁବିଧା ଦେଲେ, ଆପଣ ସୁବିଧା ଦେଲେ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଜୟ ଜଗନ୍ନାଥ ଟି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ନା କହିଲେ?
ଶ୍ରୀକାନ୍ତ କୁମାର ଜେନା, ରାଉରକେଲା ଛେଣ୍ଡ କଲୋନୀ।
ରାଉରକେଲା ଛେଣ୍ଡ କଲୋନୀ। କ'ଣ ରହିଛି ଅନୁଭୂତି?
ଆଜ୍ଞା, ଅନୁଭୂତି 2012 ମସିହାରେ ଆମେ ଏକ୍ଜାମ୍ ଦେବା ପାଇଁ ଭୁବନେଶ୍ୱର ଆସିଥିଲୁ, କିନ୍ତୁ ମନ ହେଲା ଯେ ଠାକୁରଙ୍କୁ ଦେଖିବା ପାଇଁ। ସବୁ ଫ୍ରେଣ୍ଡ ସର୍କଲରେ ଆସିଥିଲୁ, ଦେଖିବା ପାଇଁ ଆସିଲୁ, କିନ୍ତୁ ଭିତରେ ଯେତେବେଳେ ଗଲୁ ତ ମୋ ପର୍ସଟି ହଜିଗଲା। ତ ମୋ ସାଙ୍ଗମାନେ ମନ ଦୁଃଖ କଲେ, ମୁଁ ମଧ୍ୟ ମନ ଦୁଃଖ କଲି। ମୋ ସାଙ୍ଗ ଗୋଟେ କହିଲା, ପ୍ରଦୀପ ଦାସ କହିକି, ସେ କହିଲା ଆମେ ଯାଉଛୁ ଆଉ ଥରେ ଭିତରକୁ ବେଢ଼ାରେ ଦେଖିବୁ। ଦେଖିଲା ବେଳେ ଆଜ୍ଞା ଠାକୁରଙ୍କର ମହିମା ଏମିତି, ଗୋଟେ ଲେଡ଼ିସ୍ ପର୍ସରେ ମିଳିଲା। ଲେଡ଼ିସ୍ ପର୍ସରେ 247 ଟଙ୍କା ଥିଲା। ମୁଁ ତାକୁ ପାଇକି ବହୁତ ଖୁସି ହେଲି। ଖୁସି ହେଇକି ଠାକୁରଙ୍କୁ ପୁଣି ଦଣ୍ଡବତ କରିକି ବାହାରିଲି। 2025 ମସିହାରେ ଗୋଟେ ଅନୁଭୂତି ଆଜ୍ଞା, ମାର୍ଚ୍ଚ 18 ତାରିଖରେ ମୁଁ ବହୁତ ଅସୁସ୍ଥ ହୋଇଯାଇଥିଲି। ମୋତେ ଯେହେତୁ ଟିବି ଆକ୍ରମଣ ହେଇଥିଲା, ତ ସମସ୍ତେ ଆଶା ଛାଡ଼ି ଦେଇଥିଲେ ମୁଁ ବଞ୍ଚିବିନି କହିକି, କିନ୍ତୁ ମୋ ମାଆ ଆଶା ରଖିଥିଲେ, କହିଲେ କାଳିଆ ତୋତେ ବଞ୍ଚେଇବ ହିଁ। ଆଉ ସେଇ ମୋ ମାଆଙ୍କ ଆଶୀର୍ବାଦ, କାଳିଆ ଠାକୁରଙ୍କ କରୁଣା ପାଇଁ ଆଜି ମୁଁ ବଡ଼ଦାଣ୍ଡରେ ଛିଡ଼ା ହେଇଛି ଆଜ୍ଞା। ଏତିକି କହିକି ଜୟ ଜଗନ୍ନାଥ।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ସମସ୍ତଙ୍କୁ ବାର୍ତ୍ତା କ'ଣ ଦେବି ଆଜ୍ଞା, ସିଏ ତ ଜଗତର ନାଥ, ତାଙ୍କୁ ହିଁ ଡାକନ୍ତୁ, ସବୁ କିଛି ଦୁଃଖ କ୍ଲେଶ ଦୂର ହେଇଯିବ।
ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ସକାଳ 6ଟାରୁ ଲଗାଏ, 2ଟାରେ ବନ୍ଦ ହୁଏ, ପୁଣି ସନ୍ଧ୍ୟା 6ଟାରେ ଆରମ୍ଭ ହୁଏ।
ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ସାର୍ ନା?
ଅଜୟ କୁମାର ନାୟକ, ଚାନ୍ଦଳ। ଅଜୟ କୁମାର ନାୟକ, ଚାନ୍ଦଳ,
ଚାନ୍ଦଳ କୋଉ ଜିଲ୍ଲା? ଚାନ୍ଦଳ ତ ଜିଲ୍ଲା କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା ଜିଲ୍ଲା।
କାହିଁକିନା ଚାନ୍ଦଳ ମୁନିନ୍ଦା ଏଇଠି ଅଛି ପୁରୀ ଜିଲ୍ଲାରେ ଡେଲାଙ୍ଗ ପାଖରେ। ଆଉ ଜିଲ୍ଲା କହିଲେ ସିନା କି ଜାଣିବେ। ହଁ, ଚାନ୍ଦୋଳ କେନ୍ଦ୍ରାପଡ଼ା ଜିଲ୍ଲା। ଆଚ୍ଛା ହଉ, କ'ଣ ରହିଛି ଅନୁଭୂତି ଆପଣଙ୍କର?
ମୋର ତିନି ଝିଅ ଥିଲେ। ତିନି ଝିଅ ପରେ ଗୋଟେ ପୁଅ ହେଲା। ପୁଅ ହେଲା ପରେ ସେ ପୁଅ ଦେହ 7-8 ବର୍ଷ ହେଇଛି, ଦେହ ଟିକେ ଖରାପ ହେଲା। ମୁଁ ସେଇଠୁ କାନ୍ଦିକିରି ଠାକୁରଙ୍କ କଥା ମନେ ପକେଇ, ଜଗନ୍ନାଥଙ୍କ କଥା ମନେ ପକେଇ ସେଇଠୁ କାନ୍ଦିକିରି ଘରକୁ ଗଲି। ଘରକୁ ଗଲା ପରେ ସେ ମୁଁ ଦିନେ ଶୋଇଛି, ତା ପରଦିନ କି କ'ଣ ହେବ ଶୋଇଛି, ତିନି ଜଣ ବ୍ରାହ୍ମଣ ଗଲେ, ଜଣେ ମୋଟା ହେଇକିରି ଜଣେ ବ୍ରାହ୍ମଣ ଗଲେ, ସିଏ ମୋ ପାଖରେ ବସିଲେ। ତିନି ଜଣ ଯାଇଥିଲେ, ଢାଳ ଫାଳ ଧରିଥିଲେ। ସିଏ ମୋତେ ଆଉଁସିକିରି କହିଲେ ଯା, ତୋ ପୁଅ ଯଦି ଦଣ୍ଡରେ ଯେଉଁଠି ଶ୍ମଶାନରେ ବୁଲୁ କିଛି ଅସୁବିଧା ହେବନି। ସେ କହିଲେ ପଳେଇ ଆଇଲେ। ମୋତେ ବି ଠାକୁର କାହିଁ ମୁଁ ତାଙ୍କୁ ଓଳିକି ହେଇନି ଆଜ୍ଞା। ଏଇଟା ହେଉଛି ନିରାଟ ସତ୍ୟ ଘଟଣା। ଆହୁରି ଅଛି କଥା।
ତାପରେ କ'ଣ ହେଲା? ତାପରେ କ'ଣ ହେଲା? ସେ ତ କହିଦେଲେ, ସ୍ୱପ୍ନରେ କହିଦେଲେ, କ'ଣ ହେଲା ପୁଣି କ'ଣ?
କହିଦେଲା। ତାପରେ ସେ ଗୋଟେ ଅରିକ୍ତ ବାବା ବୋଲି ଗୋଟେ ଅଛି, ମୁଁ ଜଳଖିଆ ଦୋକାନ କରିଥିଲି। ସିଏ ଗୋଟେ ବାବା ଇଲେକ୍ଟ୍ରିକାଲରେ ଚାକିରି କରିଥିଲା। ସିଏ ବାବା ଭଳିଆ, ସିଏ ଗେରୁଆ ବସ୍ତ୍ର ପିନ୍ଧନ୍ତି। ସିଏ ଆସିକିରି ସେଠି ପହଞ୍ଚିଲେ। ପହଞ୍ଚିକିରି ମୋ ପୁଅକୁ ଖୋଜିଲେ, କହିଲେ ତମ ପୁଅ କାହିଁ? ମୁଁ କହିଲି ଆରେ ମୋ ଦୋକାନରେ ବାକି ଖାଉଛି, ଭଲ ମନ୍ଦ କରୁଛି, ଇଏ କ'ଣ ଆସି କଥା କହିଲାଣି। ସେଇଠୁ ଦେଖିଲି ଠାକୁର କ'ଣ କହିଥିଲେ, ରାତିରେ କ'ଣ ଦେଖିଲି, ଏଗୁଡ଼ା ସବୁ ପରିଷ୍କାର ଜଣାପଡ଼ିଗଲା। ସିଏ ସେଇଠୁ ଯେମିତି କହିଲେ, ସେଇଠୁ ଅରିକିତ ବାବା ଯିଏ ଆମର ଯିଏ ଆସିଥିଲେ, ସେଇଠୁ କହିଲେ ମୁଁ ଗୋଟେ ଜିନିଷ ଦେବି, ତମ ପୁଅ ପାଖରେ ରଖ, ତମର ଆଉ କିଛି ଅସୁବିଧା ହେବନି।
ସିଏ କ'ଣ ହେଲା ସେଠୁ ତାପରେ ଗଲେ, ମୁଁ କହିଲି ମୁଁ କେଉଁଠୁ ବାବା ଦେବି? ନା ତମ୍ଭାର ଟିକେ ଦେବ। ନା ହଉ ମୁଁ ଆଣିକି ଦେବି। ସେ ତମ୍ବା ନିଜେ ଦେଲେ, ମୁଁ ଆଉ ତାଙ୍କ ଦେଖା ପାଉନି। କିନ୍ତୁ ତମ୍ବାଟା କିଛି ଦିନ ରହିଲା। ସେ ପୁଅ ମୋର ଚାକିରି କରିଛି ଏଠି ଲୁଚି କମ୍ପାନୀରେ, କିନ୍ତୁ ପୁଅ ଭଲରେ ଅଛି, ଗୋଟେ ନାତୁଣୀ ହେଇଛି। ମୁଁ ଠାକୁରଙ୍କ ପାଖରେ ମୋର ଆପତ୍ତି ଅଭିଯୋଗ, କିନ୍ତୁ ମୋର ଗୋଟେ ନାତି ଦରକାର। ମୋର ଏତିକି, ଆଉ କିଛି ନା, ଜଗନ୍ନାଥଙ୍କୁ ମୋର ଏତିକି ଦରକାର। ମୋର ସବୁବେଳେ ମନେ ପଡ଼ୁଛି ଜଗନ୍ନାଥ ବଢ଼ିଆ କାମ କରୁଛନ୍ତି, ଭଲ ହେଇଛି।
ଯାହା ଜଗନ୍ନାଥଙ୍କ
ସତ କଥା କହୁଛି, ଗ୍ୟାରେଣ୍ଟି କଥା। ଆପଣଙ୍କର ଏକଦମ ମୁଁ ବହୁ ଲୋକ ଦେଖିଛି, ମୋତେ ବୟସ ହେଲାଣି, ପଚାରିଲେ କହିବି, କିନ୍ତୁ ମୁଁ ଆପଣଙ୍କ ଯାହା ସବୁ ଚାଲିଚଳଣରୁ ଯାହାକୁ ପଚାରୁଛନ୍ତି, ଆପଣଙ୍କର ବହୁତ ଲକ୍ଷଣ ଭଲ, ଠାକୁରଙ୍କ ପାଖରେ ଲୟ ଅଛି। ମୁଁ ସେଗୁଡ଼ା ମନେ ମନେ ଭାବିକିରି ବି ଆସେ, ଟିଭିରେ ଦେଖେ। ଏଇଟା ହେଉଛି ସତ୍ୟ।
କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ? ଧନ୍ୟବାଦ।
ନାଇଁ, ବାର୍ତ୍ତା ଏଇଟା ହେଉଛି ଠାକୁର ମାନେ ମୋ କହିବା କଥା, ମୁଁ ଆପଣଙ୍କର ନୀତିଗତି ଯାହା ଦେଖିଲି, ଆପଣ ଯେଉଁ କାମ କରୁଛନ୍ତି ଏକଦମ ବଢ଼ିଆ କାମ କରୁଛନ୍ତି। ଠାକୁର ବିଷୟରେ ବୁଝାଉଛନ୍ତି, ଆପଣଙ୍କର ବି ବହୁତ ଭଲ ଜିନିଷ, ଲକ୍ଷଣ ଗୁଡ଼ା ସବୁ ଭଲ ଅଛି। ଏତିକି କହି।
ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖ?
ହଁ, ମୁଁ ଦେଖୁଛି ଆଜ୍ଞା। କିନ୍ତୁ ମୋର ଗୋଟିଏ ନାତି ଦରକାର, ମୋ ଠାକୁରଙ୍କୁ ସେତିକି ମୋର ଦରକାର।
ନାତୁଣୀଟିଏ ହବ ତମର?
ନାତୁଣୀ ହେଇଯାଇଛି ବା।
ଆଉ ଗୋଟିଏ ହବ।
ଆଜ୍ଞା।
ଆଉ ଗୋଟିଏ ହବ, କ'ଣ କରିବ?
ଆଉ କ'ଣ କରିବା ଆଜି?
କାହିଁ ଏତିକିବେଳୁ କାହିଁକି ନାକ କାନ ଗଡ଼ଉଛ? ନାତିଟିଏ ହବ। ଆଁ ଆଏ ନାତି ହଉ ବା ନାତୁଣୀ ହଉ, ଇଏ ମହାପ୍ରଭୁଙ୍କ ଇଚ୍ଛା ହେଲା, ତେଣୁ ସିଏ ସବୁ ଜାଣିଛନ୍ତି। ବହୁତ ମନ ଦୁଃଖ ହେଇଗଲା। ଆଉ ଯାହା ଶୁଣ, ଆଜିକାଲି ଝିଅ ଭଲ, କାହିଁ କହିଲ? ଝିଅ କ'ଣ କରିବ, ଶାଶୁ ଘରୁ ଗଲେ ବି ବାପା ମାଙ୍କ ଦୁଃଖ ଟିକେ କଥା ଟିକେ ବୁଝୁଥିବ।
ଠିକ ଯେ, ତଥାପି ଗୋଟେ ବଂଶ ରଖିବା ପାଇଁ ଗୋଟେ ଏଇ ପାଇଁ କ'ଣ ଗୋଟେ ମନେ
ଝିଅର କହିବନି, ମୋ ଝିଅର ପୁଅକୁ ନେଇକି ଆସିବ, ଝିଅ ନହେଲେ ଝିଅର। ହଁ।
ଆଜ୍ଞା, କିନ୍ତୁ ଏଇ ଗୋଟା ମନେ ପଡୁଛି କେମିତି ମୋର ସେତିକି ଠାକୁର ସବୁ ଦେଇଛନ୍ତି, ବଢ଼ିଆ କାମ କରୁଛନ୍ତି ଠାକୁରଙ୍କର।
ଆଚ୍ଛା ହଉ, ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ମହାପ୍ରଭୁ, ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ ସାର୍।
ସାର୍, କିଶୋର କୁମାର ମହାକୁଡ଼, ମୁଁ ସମ୍ବଲପୁରରୁ ଆସିଛି, ସମ୍ବଲପୁର ଡିଷ୍ଟ୍ରିକ୍ଟ ହୀରାକୁଦରୁ ଆସିଛି ମୁଁ।
ସମ୍ବଲପୁର GM college ନାଇଁ କି? ଗଙ୍ଗାଧର ମେହର କଲେଜ, ବଡ଼ ପୁରା ମେନ୍ ରୋଡ଼ ଉପରେ। ଆଚ୍ଛା, ହୀରାକୁଦ ଘର। ଆଚ୍ଛା ହଉ, କ'ଣ ଅନୁଭୂତି ଅଛି?
ଅନୁଭୂତି ସାର୍, ଆଉ ଠାକୁରଙ୍କ ବିଷୟରେ ଅନୁଭୂତି କ'ଣ ସାର୍, ପ୍ରତି ମୁହୂର୍ତ୍ତ ହିଁ ଅନୁଭୂତି ସାର୍, ପ୍ରତି ନିଶ୍ୱାସ ହିଁ ଅନୁଭୂତି ସାର୍। ଆଉ ସାର୍, ମୁଁ ନିଜେ ଗୋଟେ କଣ୍ଟ୍ରାକ୍ଟର, ଇଲେକ୍ଟ୍ରିକାଲ କଣ୍ଟ୍ରାକ୍ଟର ମୁଁ।
ଆପଣ କ'ଣ କରନ୍ତି? Electrical contractor. ଆଚ୍ଛା ହଉ, ତଥାପି ଜୀବନ କେତେ ବର୍ଷ ହେଲାଣି ଆପଣ କଣ୍ଟ୍ରାକ୍ଟରି କଲେ?
ସାର୍, ମୋର 15 ବର୍ଷ କଣ୍ଟ୍ରାକ୍ଟର।
15 ବର୍ଷର ଅଭିଜ୍ଞତା। ମହାପ୍ରଭୁ କେବେ କ'ଣ ଅନୁଭବ କରିଛନ୍ତି ମହାପ୍ରଭୁଙ୍କୁ?
ପ୍ରଥମ ଅନୁଭୂତି ତ ପ୍ରତି ମାସରେ ଥରେ ମୁଁ ମହାପ୍ରଭୁଙ୍କ ପାଖକୁ ଆସେ ପୁରୀ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଆଉ ପ୍ରତି ମୁହୂର୍ତ୍ତରେ ସାର୍ ତାଙ୍କ ଅନୁଭୂତି, ଆଉ ମୋ ପ୍ରତି ମୁହୂର୍ତ୍ତ ହିଁ ଅନୁଭୂତି ସାର୍।
ଗୋଟିଏ ମୁହୂର୍ତ୍ତର କଥା କହୁନାହାନ୍ତି।
ଯାହା କିଛି ବି କରୁଛି ମୁଁ, ଯାହା ବି କିଛି ଅଛି, ଯାହା ବି କରିଛି।
ତଥାପି ଗୋଟିଏ ଉଦାହରଣ।
ଆଜ୍ଞା, ଉଦାହରଣ ଏ ନିଶ୍ୱାସ ହିଁ ତାଙ୍କର ଅନୁଭୂତି ସାର୍, ଆଉ କ'ଣ କହିବି? ଏ ଯେଉଁ ଜୀବନ ବଞ୍ଚିଛି ସେଇ ତାଙ୍କରି ଅନୁଭୂତି ସାର୍।
ଆଉ କିଛି ଅନୁଭବ ଆପଣ ନିଜେ କରିଛନ୍ତି?
ମୁଁ କିଛି କରିନି, ସବୁ କିଛି ସେ କରିଛନ୍ତି ଆଜ୍ଞା, ଆଉ ତାଙ୍କରି ହିଁ ଅନୁଭୂତି ସବୁ କିଛି। ଆଜି ଯାହା ବି ଅଛି ମୁଁ ଠିଆ ହେଇଛି ତାଙ୍କରି ଅନୁଭୂତି।
ଆଗରୁ କିଛି ନଥିଲା ଆପଣଙ୍କର, ଆଜି ଠିଆ ହେଇଛନ୍ତି, ଆଗରୁ ଠିଆ ହେଇପାରୁନଥିଲେ?
ହଁ ସାର୍, ସେଇ ତାଙ୍କରି ସାର୍।
ଆଗରୁ ଠିଆ ହେଇପାରୁନଥିଲେ, କ'ଣ କେମିତି କ'ଣ ହେଇଥିଲା, କ'ଣ ଠିଆ ହେଇପାରୁନଥିଲେ, ଏବେ ମହାପ୍ରଭୁ ଠିଆ କରେଇଛନ୍ତି, କ'ଣ କିଛି କହିବେ?
ଆଗରୁ ଯଦି କହିବା ତେବେ ଆମେ ଠିଆ ହେଇଛୁ ତାଙ୍କର କାରଣରୁ, ସେ ହେଉଛନ୍ତି ସର୍ବସ୍ରଷ୍ଟା। ଆଉ ଆମେ ଯେମିତିକି ଆମେ ପାଠଶାଠ ପଢ଼ି ସାରିଲା ପରେ ଆମେ ଆମର ଜୀବନରେ ସେମିତି ନର୍ମାଲ ଇଏରେ ଥିଲୁ। ଆମେ ହେଉଛୁ ତିନି ଭାଇ ଘରର, ମୁଁ ହେଉଛି ସାନ ଭାଇ। ଆଉ ମୁଁ ଏମିତି କିଛି କରୁନଥିଲି, ଏମିତି ଚାକିରି ବାକିରି ଗୋଟେ ପ୍ଲାଣ୍ଟରେ ଥିଲି ମୁଁ, ସେ ପ୍ଲାଣ୍ଟ ବନ୍ଦ ହେଇଗଲା। ହଁ, ବନ୍ଦ ହେଇଗଲା ପରେ ବି ମୁଁ ବହୁତ ଇଏରେ ଥିଲି, ନିରାଶରେ ଥିଲି ମୁଁ। ତାପରେ ଧୀରେ ଧୀରେ ଏଇ ଲାଇନ୍କୁ ମୁଁ ଠାକୁର ନେଇକି ଆସିଲେ, କଣ୍ଟ୍ରାକ୍ଟ ଲାଇନ୍କୁ। ତାପରେ କଣ୍ଟ୍ରାକ୍ଟ ଲାଇନ୍ରେ ଧୀରେ ଧୀରେ ସେ ଡେଭଲପ୍ କରିକିରି ଆଜି ମୋ ରାସ୍ତାରେ ମୋତେ ଠିଆ କରେଇଛନ୍ତି ସାର୍।
ଚାକିରି କଲା ବେଳେ ବେଶୀ ଖୁସିରେ ଥିଲେ ନା ଏବେ ବେଶୀ ଖୁସିରେ ଅଛନ୍ତି?
ଖୁସି ତ ସାର୍, ସେତେବେଳେ ମୁଁ ଛୋଟ ଥିଲି, ବୟସ କମ୍ ଥିଲା। ଆଜି ମୋତେ ବୟସ 54 ବର୍ଷ ହେଲାଣି। ତ ଯାହା ବି ହଉ, ଆଜିର ମୁହୂର୍ତ୍ତରେ ଯେଉଁ ଠାକୁରଙ୍କ ଯେଉଁ ସାନ୍ନିଧ୍ୟଟା ଅଛି ପ୍ରତି ମୁହୂର୍ତ୍ତରେ, ସେଇଟା ସବୁଥିରୁ ବଡ଼ ଖୁସି।
କେତେ ଖୁସି ଅଛନ୍ତି ବର୍ତ୍ତମାନ?
ମାନେ ତାର ଅମାପ ସାର୍, ତାର ସୀମା ନାହିଁ ସାର୍। ସତ କଥା କହୁଛି, ଏଇ ଯେଉଁ ମନ୍ଦିରକୁ ଯେଉଁ ଆସିପାରୁଛି ଗୋଟେ ମାସରେ, ମୋ ନିଜ ଇଚ୍ଛାରେ ଆସୁନି ସାର୍, ମୋ ନିଜ ଇଚ୍ଛାରେ ଆସେନି। ତାଙ୍କ କୃପା ନହେଲେ ଏଠିକି ମୁଁ କାହିଁ ଆସିପାରିବି ନା ମୋ ପାଦ କାହିଁ ପଡ଼ିପାରିବ ଏଠି। ଆଉ ମୁଁ ଆସେ ଗୋଟେ ରାତିରେ କେବଳ, ସକାଳେ ଆଜି ଗୋଟେ ଦିନ ଦର୍ଶନ କରି ପୁଣି ସନ୍ଧ୍ୟାରେ ପଳାଏ।
ପ୍ରତି ମୁହୂର୍ତ୍ତ, ପ୍ରତି ମାସରେ ଥରେ ଆସେ ମୁଁ।
କେତେ ବର୍ଷ ହେଲା ଏମିତି ପ୍ରତି ମାସରେ ଥରେ ଆସୁ?
ମୋର ଆଜିକୁ ସାର୍ ଏମିତି ପାଖାପାଖି 15 ବର୍ଷ ଖଣ୍ଡେ ହେଲାଣି। ଆଉ ଯାହା ବି
15 ବର୍ଷ, 15 ବର୍ଷ ହେଲାଣି ପ୍ରତି ମାସରେ ଥରେ ଲେଖା ଆସିପାରୁଛନ୍ତି।
ସାର୍, ପ୍ରତି ମାସରେ ସାର୍।
ଭାଗ୍ୟବାନ ଲୋକ ଆପଣ।
ଆମେ ବି ହଁ ସାର୍, ମୋର ଗୋଟେ ପୁଅ ଗୋଟେ ଝିଅ, ମୋ ସ୍ତ୍ରୀ ମୁଁ, ଆମେ ଘରେ କେହି ସେମାନେ ଜନ୍ମ ହେଲା ଦିନଠୁ କେବେ ଆଇଁଷ ଖାଇନାହାନ୍ତି, ମୁଁ ବି ନୁହେଁ କି ଘରର ବି କେହି ନୁହେଁ, ପିଆଜ ରସୁଣ ତ ଖାଆନ୍ତିନି। ଆଉ ତ ଠାକୁର ରଖିଛନ୍ତି ତାଙ୍କ ସ୍ଥାନିକ ଦେହ ଭିତରେ, ଆଉ ସେ ହିଁ ନେଇକି ମୁଁ କହିଲି ପୁରା ଏଇ ନିଶ୍ୱାସ ହିଁ ତାଙ୍କର, ଏ ଯଦି ଯାଉଛି ତାଙ୍କର ହେଉଛି ସେଇଟା ଆମର ଅନୁଭୂତି। ଆଉ ଯଦି ଗୋଟେ ମୁହୂର୍ତ୍ତ ଯଦି ଆମେ ବଞ୍ଚି ପାରୁଛୁ ତ କେବଳ ତାଙ୍କରି ଅନୁଭୂତି ସେ, ଆଉ ସବୁ କିଛି ତାଙ୍କରି ଅନୁଭୂତି। ଆମେ
କ'ଣ ବାର୍ତ୍ତା ଦେବାକୁ ଚାହିଁବେ ସମସ୍ତେ?
ମୋର ଠାକୁରଙ୍କର ସାନ୍ନିଧ୍ୟ ଯେତେବେଳେ କେତେବେଳେ ଆମେ ପାଇପାରିବା, ଯେତେବେଳେ ଆମେ ଠାକୁରଙ୍କୁ ଆମର ଅନ୍ତରେ ଆମେ ବନ୍ଧନ କରି ବାନ୍ଧି ପାରିବା। ତାଙ୍କୁ ତ ବାନ୍ଧି ପାରିବାନି ଆମେ ଆମ ହଁ ଆମେ ଆମ ଠାକୁରଙ୍କୁ ଆମେ କ'ଣ ବାନ୍ଧିବା? ଠାକୁରଙ୍କ ପାଇଁ ଠାକୁର ହେଉଛନ୍ତି ବହୁତ ମାନେ ଯେଉଁଟା କହନ୍ତି ଦୟାଳୁ। କେବଳ ଆମର ଟିକେ ମାତ୍ର ତାଙ୍କ ପ୍ରତି ଭକ୍ତି ହେବା କଥା, ଇଚ୍ଛା ହେବା କଥା। ଯେମିତି ଆମ ବାପା ମାଆକୁ ଭାବୁଛୁ କି ମୋ ବାପାଟା କ'ଣ ଟିକେ ଭଲ ଦେବି କି କ'ଣ କରିବି, ଭଲ କରିବି, କିନ୍ତୁ ଭଲ ଭାବରେ ଟିକେ ତାଙ୍କ ପାଇଁ ଆମେ ତାଙ୍କ ପାଇଁ ଟିକେ ଆମେ ଭକ୍ତିରେ ତାଙ୍କ ପାଖରେ ରହିବା କଥା। ତାପରେ ସେ ସବୁ ନିଜେ ଅଜାଡ଼ି ଦିଅନ୍ତି ତାଙ୍କର ସେ ସାର୍। ଆଉ ଆମେ ତାଙ୍କ ପାଇଁ କିଛି କରିପାରିବାନି ଆଜ୍ଞା। ସେ ଆଣିବା ଲୋକ, ସେ ନେବା ଲୋକ, ସେ ଆଣିବା ଲୋକ, ସେ ନେବା ଲୋକ। ଆମକୁ ଆମେ ଯେତିକି ଦିନ ଭିତରେ ରହିବା, ଆସିବାଠୁ ଯିବା ଯାଏଁ, ତ ସେଇ ଆମ ଇଚ୍ଛା ଶକ୍ତିଟା ସେୟା ହେବା କଥା। ତାଙ୍କରି ଚରଣରେ ଆମକୁ କାନ୍ଦି ଆମକୁ ସେ ରଖିପାରିବେ, ସେ ଇଚ୍ଛା ହେବା କଥା ସାର୍ ସବୁବେଳେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ମୁଁ ଦେଖେ, କିନ୍ତୁ ସମୟ ଟିଭି ଟାଇମ୍ରେ ତ ମୁଁ ସମୟ ଦେଇପାରେନି, କିନ୍ତୁ ମୁଁ ମୋବାଇଲରେ ମୁଁ ଦେଖେ, ଡେଲି ରାତିରେ ଦେଖେ ଘରେ। କିନ୍ତୁ ଆମ ପରିବାର ମୋ ୱାଇଫ୍ ଦେଖନ୍ତି, ଛୁଆମାନେ ତ ପାଠ ପଢ଼ାରେ ସବୁବେଳେ ଆସେ, କିନ୍ତୁ ଆମେ ଦେଖୁ। ମୁଁ ରାତିରେ ଶୋଇଲା ବେଳେ ରାତି 10ଟା 11ଟା ବେଳକୁ ମୁଁ ମଷ୍ଟ ଦେଖିବି, ସେଇଟା ଦେଖିବି। ଆଉ ଏଇ ଯେଉଁ ସକାଳର ଯେଉଁ ଆମର ଦ୍ୱାରଫିଟା ନୀତି ମୁଁ ନିଶ୍ଚୟ ଦେଖିବି, ପ୍ରତିଦିନ ଦେଖିବି ଏଇଟା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ, ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ହଁ, କି ନାଁ କହିଲେ? ସିଧା ଦେଖ।
ନା ଦେବୁ ପ୍ରସାଦ ନାୟକ, ଆସିଛି ଚାନ୍ଦୋଳ, ଜିଲ୍ଲା କେନ୍ଦ୍ରାପଡ଼ା।
ଚାନ୍ଦୋଳ, କେନ୍ଦ୍ରାପଡ଼ା। ଦେବୁ ପ୍ରସାଦ ନାୟକ, ବଢ଼ିଆ ନାଁଟିଏ ନାଇଁ କି? କ'ଣ ଅନୁଭୂତି ଅଛି?
ଅନୁଭୂତି ହେଉଛି, ମୁଁ ତ ଠାକୁରଙ୍କୁ ପ୍ରତି ମୋର ନିଶ୍ୱାସରେ ମୁଁ ମୋର ଜଗନ୍ନାଥଙ୍କୁ ଅନୁଭବ କରେ। ଆଉ ମୋର 2018 ମସିହାର କଥା, ବାପା ଭୁବନେଶ୍ୱରରେ ଜବ୍ କରନ୍ତି ପ୍ରମେୟ ଅଫିସରେ। 2018 ମସିହାରେ ମୁଁ ଯେତେବେଳେ ଦଶମରେ ପଢ଼ୁଥାଏ, 2018 ମସିହାରେ ବାପାଙ୍କର ହଠାତ୍ ଗୋଟେ ଆକ୍ସିଡେଣ୍ଟ ହେଲା। ଆକ୍ସିଡେଣ୍ଟ ହେଲା ରାତିରେ। ମୋତେ ଘର ଲୋକ ଖବର ଦେଇନଥିଲେ। ମୁଁ କାଳେ ହଠାତ୍ ମାନେ ଟିକେ କଥା ଶୁଣିଲେ ମୁଁ ହଠାତ୍ ଟିକେ ମାଇଣ୍ଡକି ନେଇଯାଏ, ତ ଘରେ ମୋତେ ସେ ଜଣେଇ ନଥିଲେ। ସକାଳ ହେଲା ମୋତେ ଜଣେଇଲେ। ଦେଖିଲା ସେତେବେଳୁ ସମସ୍ତେ ଘରକୁ ମାନେ ହସ୍ପିଟାଲ ପଳେଇ ଯାଇଛନ୍ତି ବାପାଙ୍କୁ ଦେଖିବା ପାଇଁ। ଆଉ ବାପା ଯେତେବେଳେ ଆଇସିୟୁରେ ଥାଆନ୍ତି, ମୋତେ ମନା କଲେ, ଆଉ ଯାଆନା, ତୁ ଏଇଠି ଘରେ ରହ। ମୁଁ ରହିଲି, ବହୁତ ମାନେ ମନ ଦୁଃଖ ହେଲା। ମୁଁ କହିଲି, ପ୍ରଭୁ, ଆଉ ଆମ ଘରେ ତ କେହି ନାହାନ୍ତି, ମୁଁ ତ ବାପାଙ୍କ ବଡ଼ ପୁଅ, ଆଉ ଯଦି ବାପା ଚାଲିଯିବେ, ଘରର ମଝି ଖୁଣ୍ଟ ଯଦି ନ ରହିବ ତାହେଲେ ଘର କେମିତି ରହିବ? ଆଉ ମୁଁ ଆମ ଗାଁରେ ଅଛନ୍ତି ନୃସିଂହ ଠାକୁର, ପ୍ରତ୍ୟକ୍ଷ ଠାକୁର, ଡାକିଲେ ଶୁଣନ୍ତି ସମସ୍ତଙ୍କ ଦୁଃଖ। ମୁଁ ତାଙ୍କୁ ଯାଇ ଗୁହାରି କଲି, ମୁଁ ପ୍ରଭୁ ଜଗନ୍ନାଥ କିଏ, ଆପଣ କିଏ? ସେଇ ତ ନୃସିଂହ, ସେଇ ଜଗନ୍ନାଥ, ସେଇ ବିଷ୍ଣୁ, ଆଉ ଆପଣ ମୋ ଦୁଃଖ ଶୁଣନ୍ତୁ। ସେଠୁ ତାପରେ ତାର 2-3 ଦିନ ପରେ ମୁଁ ଏମିତି ଶୋଇଥାଏ, ସ୍ୱପ୍ନ ଦେଖୁଛି, ମାନେ ଜଗନ୍ନାଥ ନିଜେ ଗୋଟେ କଳା ହେଇକି ଲୋକ ମୋ ପାଖରେ ଆସି ବସିବ, ମୁଣ୍ଡ ଆଉଁସି ଦେଉଛି, କହୁଛି ବାବା ତୁ କାହିଁ ଚିନ୍ତା କରୁଛୁ? ମୁଁ କହିଲି ଜଗନ୍ନାଥ କ'ଣ କରିବି, ମୋ ବାପାଙ୍କର ତ ଏଇ ଅବସ୍ଥା, ଆଉ ମୁଁ ତ ଘରର ବଡ଼ ପୁଅ, ମୁଁ ତ ଏବେ ଦଶମ ପଢ଼ୁଛି, ଆଉ କ'ଣ କେମିତି କରିବି? ସେଠୁ ଭଗବାନ କହିଲେ ଚିନ୍ତା କରନା, ସମସ୍ୟା ମୁଁ ଦେଇଛି ମାନେ ସମାଧାନ ବି ମୁଁ କରିବି, ତୁ ବ୍ୟସ୍ତ ହନା, ତୁ ତୋ ପଥରେ ଆଗକୁ ମାଡ଼ି, ଆଗକୁ ତୋର କର୍ମମୟ ଜୀବନ ତୁ ମାଡ଼ି ଚାଲ, ତୋ କଥା ଆଉ ସବୁ କଥା ମୁଁ ବୁଝିବି। ସେଠୁ ଯାହା ହଉ ବାପାଙ୍କ ଦେହ ଭଲ ହେଇଗଲା। ମୁଣ୍ଡରେ 3ଟା ଷ୍ଟିଚ୍ ପଡ଼ିଥିବା ସତ୍ତ୍ୱେ ବର୍ଷେ କାଳ ବାପାଙ୍କର କିଛି ମନ ରହିଲାନି, କାହାକୁ ସେ ଚିହ୍ନି ପାଇଲେନି। ବର୍ଷେ କାଳ ଯାହା ହଉ ଘରେ ରହି ସେବା ଶୁଶ୍ରୂଷା ପାଇ ଯାହା ହଉ ଭଲ ହେଲେ। ଆଉ ଏବେ ବି ମହାଦେବ ମନ୍ଦିର ବି ଅଛି ଆମ ସେଠି, ତ ନନା ବି ଜାଣିଛନ୍ତି, ସେ ସବୁଦିନ ଯେତେବେଳେ ମହାଦେବଙ୍କୁ ଗାଧେଇ ଦିଅନ୍ତି, ସେ ବାପାଙ୍କ ନାଁରେ ପାଣି ଢାଳନ୍ତି। ଆଉ ଏତିକି ଜଗନ୍ନାଥ କାମ। ଆଉ ମୁଁ ତ ବାଲେଶ୍ୱରରେ ପଢ଼ୁଥିଲି, ମୋର ପିଜି ସରିଲା 2025 ମସିହାରେ, ଆଉ ଏବେ ଘରେ ଅଛି। ଆଉ ମୁଁ ଯେତେବେଳେ ସମୟ ପାଇଲେ ଭଗବାନଙ୍କ ସେବା କରେ। ଆଉ ମୁଁ ସବୁଦିନ ରାତି 4ରୁ ଉଠେ, ରାତି 4ରୁ ଉଠେ। ଆଉ ଠାକୁର ମୋର ସକାଳ 6ଟା ଭିତରେ ଠାକୁର ପୂଜା ସବୁ ସରିଯିବ, ସକାଳ 6ଟା ଭିତରେ ଯାଏ ମନ୍ଦିର, ଗୋଟେ ଆସି ତାପରେ ମୋର ନିତ୍ୟକର୍ମ ଯାହା କାମ ମୁଁ କରେ। ଆଉ
କ'ଣ ବାର୍ତ୍ତା ଦେବେ ସମସ୍ତେ?
ସମସ୍ତଙ୍କୁ ଏଇ କଥା କହିବି, ଆଉ ସମସ୍ତେ ଜଗନ୍ନାଥଙ୍କ ଶରଣରେ ଆସ, ସେଇ ସମସ୍ୟା ଦେଇଛି ମାନେ ସେଇ ସମାଧାନ କରିବେ। ଆଉ ସମସ୍ତେ ଜୟ ଜଗନ୍ନାଥ କୁହନ୍ତୁ। ଆଉ ଧନ୍ୟବାଦ ଦେବି ସୀତାରାମ ଅଗ୍ରୱାଲ ଆଉ ନମିତା ଅଗ୍ରୱାଲ ମ୍ୟାଡ଼ାମକୁ, ଏତେ ବଡ଼ ପ୍ରୟାସ ଜୟ ଜଗନ୍ନାଥ ଟିଭି। ଆମର ଟିଭି ଖରାପ ହେଇଯାଇଛି ସତ୍ତ୍ୱେ, କିନ୍ତୁ ମୁଁ ମୋ ମୋବାଇଲରେ ସବୁବେଳେ ଲାଇଭ୍ ଦେଖେ। ଯେତେବେଳେ କ୍ଲାସ୍ କରୁଥିବି, ଟିକେ ସମୟ ପାଇଲେ ଚଲେଇଦେବେ ଜୟ ଜଗନ୍ନାଥ ଟିଭି ଭାଗବତ ୟୁଟ୍ୟୁବରେ, କିନ୍ତୁ ମୋତେ ଦେଖିବା ପାଇଁ ବହୁତ ଭଲ ଲାଗେ। ତେଣୁ ସମସ୍ତଙ୍କୁ କହିବି, ସମସ୍ତେ ଜୟ ଜଗନ୍ନାଥ କୁହନ୍ତୁ ଆଉ ଜଗନ୍ନାଥ ସବୁ ସମସ୍ୟା ସମାଧାନ କରିଦେବେ।
ଭଲ କଥାଟିଏ କହିଲେ ଯେ ରାତି ଅଛି ମାନେ ଦିନ ଅଛି, ସନ୍ଧ୍ୟା ଅଛି ମାନେ ସକାଳ ଅଛି, ସମସ୍ୟା ଅଛି ମାନେ ସମାଧାନ ଅଛି। ବଢ଼ିଆ କଥାଟିଏ କହିଲେ। କଥାକୁ ଆପଣମାନେ ନିଶ୍ଚିତ ଭାବରେ ହୃଦୟଙ୍ଗମ କରିବା ଆବଶ୍ୟକ। ତେବେ ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଯା ମହାପ୍ରଭୁ, କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ମା ମୁଣ୍ଡିଆ ନାହିଁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ମୁଣ୍ଡିଆ ନାହିଁ ମା। କଣ ହଳଦିଆ ମା ଠିଆ ଆଇଲେଣି ଲୋ ମା। ମା ନା କ'ଣ?
ଉଷାରାଣୀ ବେହେରା। ଉଷାରାଣୀ ବେହେରା।
ଉଷାରାଣୀ ବେହେରା। ମା ଉଷାରାଣୀ, ଉଷା ମାନେ କ'ଣ? ଉଷା ମାନେ ସକାଳ। ଆଉ ତମେ ଖରା ବେଳରେ କ'ଣ ହେଇଛ? ଆଉ ତମେ ତ ଯୁଆଡ଼େ ଯିବ ସମସ୍ତଙ୍କର ସକାଳ ହେଇଯିବ ଆଉ। ଆଚ୍ଛା ହଉ, କୋଉଠୁ ଆସିଛ ମା?
ଥାନା ହେଉଛି ମାହାଙ୍ଗା, ଜିଲ୍ଲା କଟକ।
ଥାନା ମାହାଙ୍ଗା, ମହଙ୍ଗା ଜାଗାରେ ବି ଆସିଛନ୍ତି ତ ମାହାଙ୍ଗା। ଆଗ କହିଦେଲେ ମାହାଙ୍ଗା। ଓ ମାଲୋ, ହଉ। ଆଚ୍ଛା ମା, କ'ଣ ଅନୁଭୂତି ଅଛି କହିବ? କହିଲ, କୁହ।
ଅନୁଭୂତି କ'ଣ, ନାତି ଦେହ ଭଲ ନଥିଲା, ମୋ ନାତି ନାଗି କହିଥିଲି।
ନହେଲେ ନେଇ ଘରକୁ ପଠେଇଦେବି।
ମୋ ନାତି ଦେହ ଭଲ ନଥିଲା, ଦେହ ହାତ କୁଣ୍ଡେଇ କାଣ୍ଡେଇ ଏଇ ଔଷଧ ଖାଇ ଯେତେ ଭଲ ହେଲା ନାହିଁ। ସେଇଠାରୁ ଠାକୁରଙ୍କୁ ଦୁଃଖ ଜଣେଇ କହିଲି, ମୋ ନାତି ଦେହ ଭଲ ହେଇଗଲେ ନେଇ 22 ପାହାଚେ ଗଡ଼େଇବି।
ଲହରାନି, କାନ୍ଦନା, ବାହାଘର କାନ୍ଦନା, ନହେଲେ କହିବି କାନ୍ଦିବାକୁ, ବାହାଘରେ କ'ଣ କାନ୍ଦିବ?
ସେଥିପାଇଁ ଏହା କହି ଦୁଃଖ ଜଣାଉଛି। ଆଜି ପର୍ଯ୍ୟନ୍ତ ନାତିକି ଆଜି ନେଇ ଆସିଛି 22 ପାହାଚେ ଗଡ଼େଇବା ପାଇଁ।
କାଇଁ, ନାତିର କ'ଣ ଦେହ ଭଲ ନାହିଁ?
ଦେହ ଖାଲି କୁଣ୍ଢେଇ କାଣ୍ଢେଇ ହେଲା, ଜମା ସମ୍ଭାଳି ପାଇଲାନି। 3, 5, 6 ଜାଗା ଡାକ୍ତର ଦେଖେଇ ଯେତେ ଔଷଧ ଦେଇ ସେ ଭଲ ହେଲା ନାହିଁ। ଠାକୁରଙ୍କୁ ଡାକି ଦୁଃଖ ଶୁଣେଇ ଠାକୁରଙ୍କ ପାଖରେ ଦୀପ ଜାଳି ତାପରେ ଟିକେ ଟିକେ ଆସ୍ତେ ଆସ୍ତେ କୁଣ୍ଡେଇ ହବା କମିଲା।
ଭଲ ଅଛି ଟିକେ ଏବେ?
ଏବେ ଭଲ ଅଛି, ନାତି ଆସିଛି।
ପିଆଜ ରସୁଣ ଆଇଁଷ କେତେ ଖାଏ?
ପିଆଜ ରସୁଣ ସିଏ ତ
ସେଇଟା ବନ୍ଦ କରିବ। ଏଲର୍ଜିକ ବେମାରୀର ପିଆଜ ରସୁଣ ଆଇଁଷ, ବିଶେଷ କରି ଲୁଣି ଜାତୀୟ ଦ୍ରବ୍ୟ, ଖୋଳ ଜାତୀୟ ଦ୍ରବ୍ୟ ଏଗୁଡ଼ିକ ବନ୍ଦ କରିବ। ହଁ, ଆଉ ତା ନହେଲେ ସେ ଗୋଟେ ଏଲର୍ଜି ଗୋଟେ ବେମାରୀ, କୁଣ୍ଡିଆ ବେମାରୀ, ସେ ଥରେ ଧରିଲା ମାନେ ସେ ଧରିଲା ହେଲା। ମହାପ୍ରଭୁଙ୍କୁ ଭରସା ରଖ, ତାକୁ ଏସବୁରୁ ଟିକେ ଦୂରେଇକି ରଖ ହେଲା। ଘରେ ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ସଦାବେଳେ ମୁଁ ନଗାଏ। ରାତି 3ଟାରୁ ଉଠେ, ନହେଲେ କୋଉଦିନ 4ଟାରୁ, କୋଉଦିନ 5ଟା, ଯେତେବେଳେ ଉଠିବି ସେତେବେଳେ ଲାଗିଥିବ ମୋର ସବୁବେଳ ପାଇଁ। ମୋର ନଗେଇ ଦେଇକି ମୋ କାମ ଧନ୍ଦା ସବୁ କରୁଛି।
ହଉ, ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ ନିଅ, ଘରେ ପାଠ କରିବ, ମାଣ ବସେଇବ। ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି ମଧ୍ୟାହ୍ନ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା ନା କ'ଣ କହୁଛନ୍ତି? ସାଙ୍ଗ କରିବା ନାଇଁ, ଆପଣମାନେ ଖା ପିଅ କରିବେ। ଏ ଅଧମ ଆପଣମାନଙ୍କ ଠାରୁ ମଧ୍ୟାହ୍ନ ସମୟରେ ବିଦାୟ ନେବା ପୂର୍ବରୁ ବାରମ୍ବାର ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କର, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଆଉ ହଁ, ଗଛଟିଏ ଲଗାଇବା ପାଇଁ ଚେଷ୍ଟା କରନ୍ତୁ, ଆଉ ଗୋମାତାଙ୍କର ସେବା କରନ୍ତୁ। ଗୋ ସୁରକ୍ଷା ଆମର ଶ୍ରେଷ୍ଠ ସମ୍ପଦ। ଗୋମାତାଙ୍କ ସେବା କରନ୍ତୁ ଏବଂ ସଦାବେଳେ ସତ କଥା କହିବା ପାଇଁ ତତ୍ପର ହୁଅନ୍ତୁ, ସତ କଥା କୁହନ୍ତୁ ଆଉ ଅନ୍ୟର ଉପକାର କରିବା ପାଇଁ କେବେ ପଛେଇ ଯାଆନ୍ତୁନି। ହଁ, ପିଲାମାନେ ଆଜିଠୁ ସଂକଳ୍ପବଦ୍ଧ ହୁଅନ୍ତୁ, ମନ ଲଗେଇ ପାଠ ପଢ଼ିବି, କାଳିଆ ଘୋଡ଼ାରେ ଚଢ଼ିବି, ମଧୁବାବୁ ସାଙ୍ଗେ ଲଢ଼ିବି। ମନ ଦେଇ ପିଲାମାନେ ପାଠ ପଢ଼ନ୍ତୁ ଆଉ ମହାପ୍ରଭୁଙ୍କ ନାମ ନିଅନ୍ତୁ। ମହାପ୍ରଭୁଙ୍କ ନାମ ନେବା ଅତି ସହଜ, ଏଥିରେ ପଇସା ପଡ଼ୁନି, କଷ୍ଟ ନାହିଁ। ମାନେ ପଇସା ତ ଅଟୋମେଟିକ୍ ଆପଣ ପକେଇ ଦେଇଛନ୍ତି। କେମିତି? ଆପଣଙ୍କର ବଢ଼ିଆ ସୁନ୍ଦର ଉପାୟ, ହାଏ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତାହେଲେ ଆଉ ଡେରି କାହିଁ କରିବା? ଆସନ୍ତୁ ଆମେ ଏକ ସ୍ୱରରେ ସମସ୍ତେ ମିଳିମିଶି କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।
ଶ୍ରୀକ୍ଷେତ୍ର ପୁରୀରୁ ବର୍ଷ।